ତ ମୁଁ ଚାହୁଁଥିଲି ସବୁବେଳେ କି ମୋର ପୁଅ ଶରୀରଟା କେମିତି ମୁଁ ତାକୁ ଝିଅ ଶରୀର ବନେଇବି। ତ ମୋ ମାମା ବିଲକୁ ଯେତେବେଳେ ଯାଆନ୍ତି, ମୁଁ ଲୁଚିକି ଘରେ, ଜଷ୍ଟ ବାବା ଆସିଗଲେ, କବାଟଟା ବାହାର ପଟୁ ବାଡ଼େଇଲେ। ବାବା ଆସିନା ହଠାତ୍ କନା କବାଟଟା ଏମିତି ଖୋଲି ଦେଇକିନା ଢୋକନା ଗୋଟେ ଚାପଡ଼ା ପକେଇଲେ ମୋ ଗାଲକୁ।
ଗାଁ ଲୋକମାନେ ମଧ୍ୟ ସେଇ ସମୟରେ ଆପଣଙ୍କ ପାଖରେ ଘେରି ଯାଇଥିବେ। କେମିତି ଥିଲା ସେ ସମୟ?
ବାହାର ଲୋକମାନଙ୍କ ଆଗରେ ବାଡ଼େଇବା କେତେ କଷ୍ଟ ଥାଏ।
ଆପଣଙ୍କ ମା ବ୍ରତ କରିଥିଲେ ଠାକୁରଙ୍କ ପାଖରେ ଝିଅଟେ ଜନ୍ମ ହଉ।
ଆପଣମାନେ ବି ନିଜେ ଗୋଟେ କିନ୍ନର ହୁଅନ୍ତୁ, ରାସ୍ତାରେ ଚାଲନ୍ତୁ, ଆପଣ ଜାଣିପାରିବେ। ଗୋଟେ ପୁଅଟା ଶାଢ଼ୀ ପିନ୍ଧିକି ଚାଲନ୍ତୁ, ଆପଣ ଜାଣିପାରିବେ ଲୋକମାନେ କ'ଣ କହୁଛନ୍ତି।
ଆପଣ ମଧ୍ୟ ବିବାହ କରିଛନ୍ତି, ଆପଣ ମଧ୍ୟ ସ୍ୱାମୀଙ୍କ ସହିତ ରହୁଛନ୍ତି ଏବଂ ତାହେଲେ ଡିଫରେନ୍ସ କ'ଣ ରହିଲା ଝିଅ ଆଉ ଆପଣଙ୍କ ଭିତରେ?
ମାନେ ଲୋକମାନେ ଭାବନ୍ତି ଯେ ନାଇଁ, ତାର ଘର ସଂସାର ହେବନି।
ରାସ୍ତାରେ ଗଲାବେଳେ ଆପଣ ଚାଲିକି କହିଲେ କି ଚାଲିକି ଯାଉଥିଲି, ଚାଲିକି ଗଲାବେଳେ ଲୋକ ଅନେକ କଥା କହୁଥିବେ।
ଲୋକମାନେ ଆମକୁ ଛିଛାକର କରନ୍ତି, ମାଇଚିଆ, ଛକା, ହିଞ୍ଜଡ଼ା।
ସେତେବେଳେ ତାଙ୍କୁ କିଛି ରିପ୍ଲାଏ ଦିଅନ୍ତି ନା କିଛି ଦିଅନ୍ତିନି?
ଦେଖନ୍ତୁ, ମୁଁ କଣ୍ଟ୍ରୋଭର୍ସିକୁ ଯିବିନି।
ତ ଟ୍ରାନ୍ସ ମାନେ ସମସ୍ତେ ବେଗିଂ କରୁଛନ୍ତି, ସେକ୍ସ ୱାର୍କ କରୁଛନ୍ତି?
ହଁ, କିଛି ଜଣ ଅଛନ୍ତି। କେତେ ଦୂର ପର୍ଯ୍ୟନ୍ତ ଯେ ତାଙ୍କୁ ଠିକ୍ ଲାଗୁଛି, ସେଟା ସେମାନେ ଜାଣିଛନ୍ତି।
ପ୍ରକୃତରେ ଲୋକମାନେ କ'ଣ ନିଜ ସ୍ୱାର୍ଥ ଦେଖନ୍ତି କି?
ୟେସ୍, ଠିକ୍ କହିଲେ ଆପଣ।
କୌଣସି ଘଟଣାକୁ ନେଇକି ଆପଣଙ୍କ ସାଙ୍ଗରେ ଜୋର ଜବରଦସ୍ତି କରିବ, ଏମିତି କିଛି ଘଟଣା ଘଟିଛି କି?
ଦୁଇଟା ସାଙ୍ଗ ଥିଲେ, ସେ ଗଲେ ଆଉ ତୁ କେମିତି ପାସ୍ ବସିବୁ ଆମେ ଦେଖିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ପଡ଼କାଷ୍ଟ ୱିଥ୍ ଲିପ୍ସିତାରେ ଆପଣମାନଙ୍କ ପାଇଁକି ନୂଆ ଶୋ ଏବଂ ତା ସହିତ ଆମ ଗହଣରେ ବର୍ତ୍ତମାନ ଆଜି ଉପସ୍ଥିତ ଅଛନ୍ତି ନୂଆ ଅତିଥି ଏବଂ ପ୍ରଥମ ଅତିଥି। ପ୍ରଥମ ଅତିଥି କହିଲେ ଆପଣମାନେ ଭାବୁଥିବେ ଆମ ପଡ଼କାଷ୍ଟରେ ଆଜି ପଡ଼କାଷ୍ଟ ସିଟ୍ରେ ଯେଉଁ ଅତିଥି ଅଛନ୍ତି ସେ ଜଣକ କିଏ ସେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ନିହାତି ଭାବରେ ଏବଂ ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ମଧ୍ୟ ଆପଣମାନଙ୍କ ଆଖିରୁ, ମୁଁ ସିରିୟସଲି କହୁଛି, ଯଦି ଟୋଟାଲ ଭିଡ଼ିଓଟା ଆପଣ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କ ଆଖିରୁ ଲୁହ ବାହାରିବାଟା ବାହାରିବ ନିଶ୍ଚିତ ଭାବରେ। ଆମେ କହି ରଖିବା, ରାସ୍ତାରେ ଗଲାବେଳେ ଆମେ ସମସ୍ତେ ଦେଖୁଛେ, ଆମେ ପୁରୁଷ ଲୋକ ଯାଉଛନ୍ତି, ସ୍ତ୍ରୀ ଲୋକ ଯାଉଛନ୍ତି, କିନ୍ତୁ ଯେତେବେଳେ ଆମେ କୌଣସି ଟ୍ରାଫିକ୍ ଜାଗାରେ ଅଟକି ଯାଉଛେ, ସେ ସମୟରେ ଆମେ କିନ୍ନରମାନଙ୍କୁ ଦେଖୁଛେ। ସେମାନଙ୍କୁ ଆମେ ବହୁତ ଥଟ୍ଟା ମଜାରେ ବହୁତ କିଛି କଥା କହୁଛେ ଏବଂ ସେମାନଙ୍କୁ କେତେ ବାଧୁଥିବ, ସେମାନଙ୍କ ମନ କେତେ ଦୁଃଖ ହେଉଥିବ, ଆମେ ସେମାନଙ୍କ କଥା କେବେ ବି ଚିନ୍ତା କରୁନାହିଁ। ସମାଜରେ ସବୁବେଳେ ସେମାନେ ଘୃଣ୍ୟର ଶିକାର ହେଉଛନ୍ତି, ହେଲେ କ'ଣ ପାଇଁ? ଏବଂ ତା ସହିତ ସେମାନଙ୍କର ସଫଳତା ପାଇବା ପାଇଁ ହେଲେ ସମସ୍ତେ ତ କେବେ ଖରାପ କାର୍ଯ୍ୟ କରନ୍ତି ନାହିଁ, ସମସ୍ତେ ତ କେବେ ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତି ନାହିଁ। କିଛି ଜଣ ମଧ୍ୟ ତାଙ୍କ ସଫଳତା ପାଇବା ପାଇଁ ବହୁତ ସଂଘର୍ଷ କରନ୍ତି। ଏବେ ସେ ସଂଘର୍ଷର ସଫଳତା ପଛର ସଂଘର୍ଷ କ'ଣ ରହିଛି, ସେ ସଂଘର୍ଷର କାହାଣୀ ଆମେ ଶୁଣିବା। ତ ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ସଞ୍ଜୟରୁ ସାଜିଛନ୍ତି ସେ ସଞ୍ଜନା ବେହେରା। ନିଶ୍ଚିତ ଭାବରେ ଆମ ଗହଣରେ ଆଜି ଅତିଥି ତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଢେର ସାରା କଥା ହେବା ଏବଂ ତାଙ୍କ ସଂଘର୍ଷର କାହାଣୀ ଶୁଣିବା। ଅପା ପ୍ରଣାମ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି। ପ୍ରଥମେ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ କେତେ ଭଲ ପାଇବା ମିଳୁଥିଲା ସାଙ୍ଗମାନଙ୍କ ସାଙ୍ଗରେ ଏବଂ ତା ସହିତ ଯେତେବେଳେ ସ୍କୁଲକୁ ଯାଆନ୍ତି, ପୁଅମାନଙ୍କ ସାଙ୍ଗରେ ସାଙ୍ଗ ହେବା ପାଇଁ ବେଶୀ ଭଲ ଲାଗେ ନା ଝିଅମାନଙ୍କ ସାଙ୍ଗରେ?
ଓଭିୟସଲି ମୋତେ ଝିଅମାନଙ୍କ ସହିତ ସାଙ୍ଗ ହେବା ପାଇଁ ଭଲ ଲାଗେ, କାହିଁକିନା ମୁଁ ନିଜକୁ ସେତେବେଳେ ଝିଅ ବୋଲି ଫିଲ୍ କରୁଥିଲି। ତ ମୋତେ ଝିଅମାନଙ୍କ ସହିତ ସାଙ୍ଗ ହେବା ପାଇଁ ଭଲ ଲାଗେ।
ଆଚ୍ଛା, ଯେତେବେଳେ ଘରେ ଥିଲେ ଟିକେ ସଜବାଜ ହେବାକୁ ପସନ୍ଦ ଆସୁଥିବ, କିନ୍ତୁ ସେ ସମୟରେ ଆପଣ ଯେତେବେଳେ ସଜବାଜ ହେଉଥିଲେ, ଘରେ କିଛି ଗାଳି କରୁଥିବେ ଏବଂ ଗୋଟେ ପୁଅ ପିଲା ଯେତେବେଳେ କିଛି ସଜବାଜ ହେଉଥିବ, ଝିଅ ସଜବାଜ, ଘରେ ତ ନିହାତି କିଛି କଥା କହୁଥିବେ। ସେ ସମୟର ସଂଘର୍ଷଟା କେମିତି ଥିଲା?
ଦେଖନ୍ତୁ, ଯେହେତୁ ମୋର ଜନ୍ମ ଗୋଟେ ପୁଅ ଶରୀରରେ ହେଇଥିଲା, ତ ମୋ ଭିତରର ଯେଉଁ ଆତ୍ମା ଥିଲା, ସେଇଟା ହେଉଛି ଗୋଟେ ଝିଅର ଆତ୍ମା ଥିଲା ଲୁଚିକି। ତ ମୁଁ ଚାହୁଁଥିଲି ସବୁବେଳେ କି ମୋର ପୁଅ ଶରୀରଟା କେମିତି ମୁଁ ତାକୁ ଝିଅ ଶରୀର ବନେଇବି। ଛୁଆବେଳୁ ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଝିଅ ହେଇକି କେମିତି ମାନେ ସାରା ଦୁନିଆକୁ ଦେଖେଇବି ଆଉ ମୁଁ ସେମିତି ଝିଅ ହେଇକି ହିଁ ବଞ୍ଚିବି। ତ ଦେଖନ୍ତୁ, ଆପଣ ଯେମିତି କହିଲେ କି ସଜ ହେବାଟା, ତ ସେଇଟା ସମସ୍ତଙ୍କର, ଯେତେ ଜଣ ବି ଟ୍ରାନ୍ସଜେଣ୍ଡର ଅଛନ୍ତି, ମୋ କଥା ତ ମୁଁ କହିବିନି, ଯେତେ ଜଣ ବି ଟ୍ରାନ୍ସଜେଣ୍ଡର ଅଛନ୍ତି ସମସ୍ତଙ୍କୁ ଭଲ ଲାଗେ ଯେ ମାନେ ଲୁଚି ଲୁଚି ଶାଢ଼ୀ ପିନ୍ଧିବା, ମଥାରେ ବିନ୍ଦି ଲଗେଇବା, ଓଠରେ ଲିପଷ୍ଟିକ୍ ଲଗେଇବା, ଆଖିରେ କାଜଲ ଲଗେଇବା ଭଲ ଲାଗେ। ମୋତେ ସେତେବେଳେ ଏତେ ଭଲ ଲାଗୁଥିଲା ଯେ ମୋ ମାମା ଯେତେବେଳେ ବିଲକୁ ଯାଆନ୍ତି, ଯେହେତୁ ଆମର ଗରିବ ଶ୍ରେଣୀର ଥିଲୁ ସେତେବେଳେ, ତ ମୋ ମାମା ବିଲକୁ ଯେତେବେଳେ ଯାଆନ୍ତି, ମୁଁ ଲୁଚିକି ଘରେ ମମି ମାମାଙ୍କର ଶାଢ଼ୀ ଆଉ ତାଙ୍କ ଚୁଡ଼ି ଆଉ ତାଙ୍କର ଯେତେ ସାରା ସଜ ହେବା ଜିନିଷ ଥାଏ, ମୁଁ ସେସବୁ ୟୁଜ୍ କରେ। ତ ଦିନେ ଏମିତି ହେଇଛି, କ'ଣ ହେଇଛି, ମୋର ଅଷ୍ଟମ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ମୋର ମନେ ଅଛି, ସେତେବେଳେ ମୁଁ ସଜ ହେଇକି ଥିଲି ଆଉ ଆମ ସାହିର 2 ଜଣ ଝିଅ ସହିତ ମୁଁ ଖେଳୁଥିଲି। ଯେଉଁ କହନ୍ତି ବୋହୂ ବୋହୂକା ଖେଳ, ସେତେବେଳେ ଖେଳୁଥିଲି। ମୁଁ ପୁରା ଏମିତି ସଜ ହେଇଛି, ମାମାଙ୍କର ଶାଢ଼ୀ ପିନ୍ଧିକି। ଦେନ୍ ସେଇ ଟାଇମ୍ରେ ମୋ ବାବା ବିଲରୁ ଆସନ୍ତି। ଜଷ୍ଟ ମାନେ ମୁଁ ସଜ ହେଇକି ବସିଥାଏ, ବୋହୂ ବେଶ ହେଇକିନା, ମାମାଙ୍କର ଶାଢ଼ୀ ପିନ୍ଧିକି, ଜଷ୍ଟ ବାବା ଆସିଗଲେ, କବାଟଟା ବାହାର ପଟୁ ବାଡ଼େଇଲେ, "ଘରେ କିଏ ଅଛି ଖୋଲ, ଘରେ କିଏ ଅଛି ଖୋଲ।" ଯେହେତୁ ମୁଁ ଆଉ ମୋ ବାବାଙ୍କର ବଡ଼ ଭାଇଙ୍କର ତାଙ୍କ ଝିଅ ମୋ ଘରେ ରହୁଥିଲେ, ତ ତାଙ୍କୁ ଆମେ ଝିଅ ବୋଲି ଆମେ, ଯେହେତୁ ଆମ ଘରେ ମୋ ଭାଇମାନଙ୍କର ଭଉଣୀ ନଥିଲା କି ମୋ ବାପା ମାଆଙ୍କର ଝିଅ ନଥିଲା, ତ ତାଙ୍କୁ ଆମେ ଝିଅ ବୋଲି ରଖୁଥିଲୁ। ତ ଯେହେତୁ ବାବା ଆସିକି କହିଲେ, "ଝିଅ, କବାଟ ଖୋଲ, କବାଟ ଖୋଲ," ସେତେବେଳେ ଦିଦି ପଳେଇଥିଲେ ସିଲେଇ ଶିଖିବା ପାଇଁ। ତ ମୁଁ ଯାଇକିନା କବାଟଟା ଯେତେବେଳେ ଖୋଲିଲି, ବାବା ଆସିକିନା ହଠାତ୍ କନା କବାଟଟା ଏମିତି ଖୋଲି ଦେଇକିନା ଢୋକନା ଗୋଟେ ଚାପଡ଼ା ପକେଇଲେ ମୋ ଗାଲକୁ ଯେ ତୁ ପୁଅଟା ହେଇକିନା କାହିଁକି ଏମିତି ସଜ ହେଇଛୁ? ତାପରେ କ'ଣ କଲେ କି ବାବା ମୋତେ ଏମିତି ବାହାରକୁ ଝୋକାଡ଼ି ଆଣିଲେ, କହିଲେ କି ଆଉ ତୁ ପୁଅଟା ହେଇକିନା ଏମିତି ସଜ ହେଉଛୁ, ଲୋକମାନେ କ'ଣ କହିବେ? ତ ଘର ଚାରିକାନ୍ଥ ଭିତରେ ବାଡ଼େଇବା ଅଲଗା ଆଉ ବାହାର ଲୋକମାନଙ୍କ ଆଗରେ ବାଡ଼େଇବା କେତେ କଷ୍ଟ ଥାଏ।
ସେ ସମୟ କେମିତି ଥିଲା ଏବଂ ଯେତେବେଳେ ରାସ୍ତାକୁ ନେଇ ଆସିଥିଲେ, ଘର ବାହାର କରିକି ଗାଁ ରାସ୍ତାକୁ ନେଇ ଆସିଥିଲେ, ଗାଁ ଲୋକମାନେ ମଧ୍ୟ ସେ ସମୟରେ ବାପାଙ୍କ ପାଖରେ ଘେରି ଯାଇଥିବେ, ଆପଣଙ୍କ ପାଖରେ ଘେରି ଯାଇଥିବେ, କେମିତି ଥିଲା ସେ ସମୟ?
ହଁ, ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଥିଲା ସେତେବେଳେ, ତା ନାଁ ତ କହିବିନି ମୁଁ। ମୋର ଗୋଟେ ସାଙ୍ଗ ଥିଲା, ସିଏ ସେତେବେଳେ ମାନେ ଯେହେତୁ ଆମେ 2 ଜଣ ଘରେ ବୋହୂ ବୋହୂକା ଖେଳୁଥିଲୁ, ସିଏ ଆସିକିନା ମୋ ବାବାଙ୍କୁ ଛଡ଼େଇଲେ ଯେ କାହିଁକି ତାକୁ ଏମିତି କରୁଛୁ? ତାକୁ ପାଟି କଲେ ଯେ ଏ ତୁ କାହିଁକି, ତୁ ହିଁ ମୋ ପୁଅକୁ ଆସିକିନା ମାନେ ତାକୁ ନଷ୍ଟ କରିଦେଲୁଣୁ, ତୁ ପଳା ଘରୁ, ତା ଆମେ ତାର ଯେହେତୁ ସିଏ ମୋ ପୁଅ, ଆମେ ଯାହା ହେବ ଆମେ ବୁଝିବୁ। ତ ସେତେବେଳେ ସାହିର ଲୋକ ଘେରି ଯାଇଥିଲେ, ସମସ୍ତେ କହିଲେ ଯେ ସେ ପୁଅଟା ଏମିତି କାହିଁକି ହେଉଛୁ, ପୁଅଟା କାହିଁକି ପାଦରେ ଅଳତା ଲଗାଉଛୁ, ପୁଅଟା କାହିଁକି ଓଠରେ ଲିପଷ୍ଟିକ୍ ଲଗେଇଛୁ କହିକିନା ସାହି ଲୋକ ହିଁ ମୋତେ ଖରାପ ଭାବିଲେ। ଓଭିୟସଲି ଯେହେତୁ ମୁଁ ଗୋଟେ ପୁଅ ଶରୀରରେ ଜନ୍ମ ହେଇଥିଲି ଆଉ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି, ତ ଓଭିୟସଲି ଲୋକମାନେ ମୋତେ କହିବେ। ତ ସେତେବେଳେ କିନ୍ତୁ ମୋ ମନରେ ଯେହେତୁ ଗୋଟେ ଝିଅର ଆତ୍ମା ଥିଲା, ମୋତେ ସେତେବେଳେ କଷ୍ଟ ହେଉଥିଲା।
ସେ ଦିନକୁ ଭାବିକି କେବେ ଆପଣଙ୍କ ଆଖିରେ ଏବେ ବି ଲୁହ ଆସିଯାଏ?
ହଁ, ଏବେ ବି ଲୁହ ଆସିଯାଏ, କାହିଁକି ନା ସେ ଟାଇମ୍ଟା ଗୋଟେ ଇଏ ଥାଏ, ଯେହେତୁ ମୁଁ ବାପା ମାଆଙ୍କର ଝିଅ ନଥିଲା, ତ ମୁଁ ସେତେବେଳେ ଝିଅ ନିଜକୁ ଭାବୁଥିଲି। ଆଉ ବେଳେବେଳେ ଭାବିଲେ କଷ୍ଟ ହୁଏ ଯେ ମୋ ବାପା ମାଆଙ୍କୁ କାହିଁକି ଗୋଟେ ଝିଅଟେ ଦେଲେନି ଆଉ ସେ ଝିଅଟା କାହିଁକି ମୁଁ ହେଲିନି। ବହୁତ କଷ୍ଟ ହୁଏ ଯେ ମୋର ଇଚ୍ଛା ହିଁ ନାହିଁ ଗୋଟେ ପୁଅ ଶରୀରରେ ରହିବା।
ବାପା ମା ମାନେ ସବୁବେଳେ ଚାହାନ୍ତି କି ଆମର ପୁଅଟେ ହଉ, କିନ୍ତୁ ଆପଣଙ୍କ ମା ଚାହୁଁଥିଲେ ଝିଅ ପାଇଁକି।
ହଁ, ଯେହେତୁ ମୋ ବାପା ମା, ମୋ ଆଗରୁ 3ଟା ପୁଅ ଜନ୍ମ ହେଇସାରିଥିଲା, କିନ୍ତୁ ମୋ ବାପା ମାଆଙ୍କର ଇଚ୍ଛା ଥିଲା ଗୋଟେ ଝିଅଟେ। ତ ସେ ମୋ ବାପା ମା ବହୁତ ମାନେ ଓଷା ବ୍ରତ ମୋ ମାଆ କରିଥିଲେ ମୋ ପାଇଁ ଯେ ମୋର ଗୋଟେ ଝିଅଟେ ହଉ ବୋଲି। ସମସ୍ତେ କରନ୍ତି ଯେ ମୋର ଓଷା ବ୍ରତ କରିକି ପୁଅ ଜନ୍ମ କରନ୍ତି, କିନ୍ତୁ ମୋ ବାପା ମା ଗୋଟେ ଝିଅ ଜନ୍ମ କରିବା ପାଇଁ ମୋ ମା ବହୁତ ଓଷା ବ୍ରତ କରିଥିଲେ। କିନ୍ତୁ ଭଗବାନଙ୍କର ଇଏ ତ ଏମିତି ଜନ୍ମ ହେଇଗଲି। କିନ୍ତୁ ସମସ୍ତେ କହନ୍ତି ଯେ ନାଇଁ, କିନ୍ନର ଲାଇଫ୍ଟା ବହୁତ ଭଲ, ଆଉ ବହୁତ ମାନେ ଲୋକମାନେ ଭାବନ୍ତି ଯେ ନାଇଁ, ତାର ଘର ସଂସାର ହେବନି ଆଉ କିଛି ବି ପରିବାର ହେବନି, ସେ ଏକା ରହିବ, ବିନ୍ଦାସ ରହିବ। ଲୋକମାନଙ୍କର ଭୁଲ ଧାରଣା ଯେ ଗୋଟେ ଆପଣମାନେ ବି ନିଜେ ଗୋଟେ କିନ୍ନର ହୁଅନ୍ତୁ, ରାସ୍ତାରେ ଚାଲନ୍ତୁ, ଆପଣ ଜାଣିପାରିବେ। ଗୋଟେ ପୁଅଟା ଶାଢ଼ୀ ପିନ୍ଧିକି ଚାଲନ୍ତୁ, ଆପଣ ଜାଣିପାରିବେ ଲୋକମାନେ କ'ଣ କହୁଛନ୍ତି।
ଯେତେବେଳେ ଆପଣ କହିଲେ କି ମା ମାନେ ଆପଣଙ୍କ ମା ବ୍ରତ କରିଥିଲେ ଠାକୁରଙ୍କ ପାଖରେ ଝିଅଟେ ଜନ୍ମ ହଉ, ପ୍ରକୃତରେ ଭଗବାନ କ'ଣ ନିଷ୍ଠୁର?
ବହୁତ ନିଷ୍ଠୁର। ମୁଁ କହିବି ଗୋଟେ ଝିଅଟେ ହେଇଥିଲେ ହେଇପାରେ ମୁଁ ଆଉ କାହା ଘରେ ଶାଶୁଘର ଯାଇକି ଜାଣିନି ମୋ ଲାଇଫ୍ କେମିତି ହେଇଥାନ୍ତା, ଆଜି ମୋ ଶାଶୁଘର ଭଲ ପଡ଼ିଥାନ୍ତା କି ଖରାପ ପଡ଼ିଥାନ୍ତା। କିନ୍ତୁ ମୋ ମନ ତ ଚାହୁଁଥିଲା ଗୋଟେ ଝିଅଟେ, ମୋ ବାପା ମା' ବି ତ ଚାହୁଁଥିଲେ ଗୋଟେ ଝିଅଟେ। ତ ଭଗବାନ ବହୁତ ନିଷ୍ଠୁର।
ଗୋଟେ ଝିଅ ବାହା ଜନ୍ମ ହେଲା ପରେ ବାପା ମା ତାକୁ ବାହା ଦିଅନ୍ତି, ଶାଶୁଘରକୁ ଝିଅଟି ଯାଏ ଏବଂ ଝିଅଟିର ବହୁତ ମନ ମଧ୍ୟ ଥାଏ, ମୁଁ ବଡ଼ ହେଲେ ଶାଶୁ ଘରକୁ ଯିବି, ଶାଶୁ ଘରେ ରହିବି ଶାଶୁ ଶ୍ୱଶୁରଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆପଣ ମଧ୍ୟ ବିବାହ କରିଛନ୍ତି, ଆପଣ ମଧ୍ୟ ସ୍ୱାମୀଙ୍କ ସହିତ ରହୁଛନ୍ତି ଏବଂ ତାହେଲେ ଡିଫରେନ୍ସ କ'ଣ ରହିଲା ଝିଅ ଆଉ ଆପଣଙ୍କ ଭିତରେ? ଆପଣ ବି ତ ମ୍ୟାରେଜ କରିସାରିଛନ୍ତି ନା?
ହଁ, ମ୍ୟାରେଜ୍ କରିଛି। ଦେଖନ୍ତୁ, ମୁଁ କଣ୍ଟ୍ରୋଭର୍ସିକୁ ଯିବିନି, ନର୍ମାଲ୍ କହିବି। ଗୋଟେ ଝିଅଟାକୁ ମାନେ ଘରେ ଆକ୍ସେପ୍ଟ କରିବା ବହୁତ ସହଜ। ଯଦି ଗୋଟେ ନର୍ମାଲ୍ ଗୋଟେ ପୁଅ ଗୋଟେ ଝିଅକୁ ଲଭ୍ କରିକି ଯଦି ଫେରାର ହେଇଯାଉଛନ୍ତି ବି, ତ ତାଙ୍କୁ ଘର ଲୋକ ଡାକୁଛନ୍ତି ଯେ ଘର ସେ ଝିଅଟା ଯେହେତୁ ସେ ଘରକୁ ଆସ, ଆମେ ତାକୁ ବୋହୂ ବୋଲି ଗ୍ରହଣ କରିଦେବୁ। କିନ୍ତୁ ଗୋଟେ ଟ୍ରାନ୍ସଜେଣ୍ଡରକୁ ଭଲ ପାଇକି ବାହା ହେଇକି ତାଙ୍କ ବାପା ମା' ତାଙ୍କୁ ଆକ୍ସେପ୍ଟ କରିବା କେତେ ଦୂର ପର୍ଯ୍ୟନ୍ତ ଯେ ତାଙ୍କୁ ଠିକ୍ ଲାଗୁଛି, ସେଇଟା ସେମାନେ ଜାଣିଛନ୍ତି ଆଉ ସେଇଟା ମୁଁ ହିଁ ଜାଣିଛି, ଜଣେ ଟ୍ରାନ୍ସଜେଣ୍ଡରକୁ ବାହା ହେବା ଗୋଟେ ପୁଅ।
ଆଚ୍ଛା, ବିବାହ କଥା ତ ଆମେ ପଛରେ ହେବା। ଆଉ ଯେମିତି ଆପଣ କହିଲେ କି ବାପା ସେଦିନ ବାହାରକୁ ଟାଣି ଆଣିଥିଲେ ଏବଂ ସେଦିନର ସଂଘର୍ଷ ତ ଯାହା ବି ଥିଲା, ତାପରେ ସାଙ୍ଗସାଥୀଙ୍କ ସାଙ୍ଗରେ ଆପଣ ଯେତେବେଳେ ସ୍କୁଲ ଯାଆନ୍ତି, ତ ସ୍କୁଲରେ କେମିତି ଆପଣଙ୍କୁ ସମସ୍ତେ ଆକ୍ସେପ୍ଟ କରନ୍ତି, କେମିତି ସାଙ୍ଗ ହୁଅନ୍ତି ଏବଂ ଟିଚର ମାନେ ଆପଣ ଯେତେବେଳେ ସଜ ହେଇକି ଯାଆନ୍ତି, ଟିଚର ମାନେ କ'ଣ କୁହନ୍ତି?
ସ୍କୁଲ ଲାଇଫ୍ଟା ତ ମୋର ବହୁତ ଖରାପ ଯାଇଛି। ଆଉ ଯେହେତୁ ମୁଁ ଏବେ ବି ମନେ ପଡ଼ୁଛି, ଯେବେ ସ୍କୁଲ ଯାଏ, ମୋ ପାଦରେ ଅଳତା ଥାଏ ଆଉ ଓଠରେ ଲିପଷ୍ଟିକ୍ ଥାଏ, ନଖରେ ନେଲ୍ ପଲିସ୍ ଥାଏ। ଯେତେବେଳେ ମୁଁ ସ୍କୁଲ ଭିତରୁ ଏଣ୍ଟ୍ରି କରିବି, ବାହାରେ ସାର୍ ଜଗିଥିବେ, କହିବେ, "ତୁମେ ପୁଅଟା ହେଇକିନା କାହିଁକି ଏମିତି ଆସୁଛ? ତମେ ଯଦି କାଲିଠୁ ନେଲ୍ ପଲିସ୍ ଲଗେଇବ, ତାହେଲେ ସ୍କୁଲକୁ ଆସିବନି।" ତ ସେତେବେଳେ ମୋତେ ବହୁତ କଷ୍ଟ ହୁଏ ଯେ ମୋର ଇଚ୍ଛାଟାକୁ ସେମାନେ ଛଡ଼େଇ ନେଉଛନ୍ତି। ବହୁତ କଷ୍ଟ ହୁଏ ମୋତେ ସେତେବେଳେ।
ତାହେଲେ ସଞ୍ଜନାଙ୍କର ବେଶୀ ପସନ୍ଦ ଲିପଷ୍ଟିକ୍?
ୟେସ୍।
ଆଚ୍ଛା, ଲିପଷ୍ଟିକ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଗୋଟେ ମାସରେ ତ ମୋ 2ଟା ଲିପଷ୍ଟିକ୍ ସରିଯାଏ। ଗୋଟେ କଥା କହିବି ନା, ମୋର ଛୁଆବେଳେ ମୋର ଗୋଟେ ଆଦତ ଅଛି, ମୁଁ ଜାଣିନି ସେଇଟା, ମୁଁ ଏମିତି ଗୋଟେ ଗପରେ ଶୁଣିଥିଲି, ରାତିରେ ସଜ ହେଇକି ଶୋଇଲେ ମନର ରାଜକୁମାର ମାନେ ସ୍ୱପ୍ନରେ ଆସେ। ତ ମୁଁ ସବୁବେଳେ ରାତିରେ କ'ଣ କରେ, ରାତିରେ ବହୁତ ସଜ ହୁଏ, ସନ୍ଧ୍ୟାରେ ଗାଧେଇବି ଆଉ ଓଠରେ ଲିପଷ୍ଟିକ୍ ଲଗେଇବି, ମୁହଁରେ ମେକଅପ୍ ଲଗେଇବି, ରାତିରେ ଶୋଇବି।
ଆଉ ଯେତେବେଳେ ସ୍କୁଲକୁ ସଜ ହେଇକି ଯାଆନ୍ତି, ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସଜ ହେଉଥିବେ, ହାତରେ ମେହେନ୍ଦି, ଗୋଡ଼ରେ ଅଳତା ଏବଂ ନଖରେ ନେଲ୍ ପଲିସ୍, ଓଠରେ ଲିପଷ୍ଟିକ୍ ଲଗେଇକି ସଜ ହେଇକି ସ୍କୁଲ ଯାଆନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ବସୁଥିବେ, ପାଠ ପଢ଼ୁଥିବେ। ତ ଯେମିତି ଆପଣ କହୁଥିଲେ କି ଝିଅ ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ସାଙ୍ଗ ହୁଅନ୍ତି, ତ ସେତେବେଳେ ଝିଅ ସାଙ୍ଗମାନେ ରାଗେଇ କିଛି କୁହନ୍ତିନି?
ହଁ, କିଛି ଜଣ ଅଛନ୍ତି ଯେ ତୁ ପୁଅଟା ଆମ ସହିତ କାହିଁକି ମିଶୁଛୁ। ପୁଅମାନ ଯେହେତୁ ମୁଁ ପୁଅମାନଙ୍କ ବ୍ୟାଚ୍ରେ ବସୁଥିଲି, ତ ପୁଅମାନେ କହନ୍ତି ଯେ ଏ ହେ, ତୁ ମାଇଚିଆଟା, ତୁ କାହିଁକି ଏଠି ବସୁଛୁ ଆମମାନଙ୍କ ପାଖରେ, ତୁ ଯା ପଛ ସିଟ୍ରେ ବସି। ମୋତେ ବହୁତ ପସନ୍ଦ ଥିଲା ମୁଁ ଆଗ ସିଟ୍ରେ ସବୁବେଳେ ବସିବି ଆଉ ସାର୍ କେମିତି ମୋତେ ହିଁ ଫୋକସ୍ କରିବେ ଆଉ ଯେଉଁଟା କୋଶ୍ଚିନ୍ କରିବେ ମୋତେ ହିଁ ଆଗ କରିବେ। କାହିଁକିନା ମୁଁ ସେତେବେଳେ ପାଠରେ ମୋର ବହୁତ ଫାଷ୍ଟ ଥିଲି ଆଉ ବହୁତ ଭଲ ବି ପଢ଼ୁଥିଲି, ମୁଁ ଭଲ ଷ୍ଟୁଡ଼େଣ୍ଟ ବି ଥିଲି। ବଟ୍ ସାଙ୍ଗସାଥିର ପ୍ରେସର୍ ଆଉ ଟିଚର୍ମାନେ ବି ମୋତେ, ଗୋଟେ ମ୍ୟାଡ଼ାମ୍ ଥିଲେ, ସେ ହିଁ ମୋତେ ବହୁତ ପସନ୍ଦ କରୁଥିଲେ। ଆଉ ସମସ୍ତେ ମୋତେ ଗୋଟେ ଘୃଣା ଦୃଷ୍ଟିରେ ଦେଖୁଥିଲେ ଯେ ଇଏ ଗୋଟେ ମାଇଚିଆଟା, ଆକୁ କାହିଁକି ମାନେ ସେମିତି ପ୍ରାୟୋରିଟି ଦେବୁ।
ସ୍କୁଲରେ ସାଙ୍ଗମାନେ କିଛି ଖରାପ ବ୍ୟବହାର କରିବା କିମ୍ବା କୌଣସି ଘଟଣାକୁ ନେଇକି ଆପଣଙ୍କ ସାଙ୍ଗରେ ଜୋର ଜବରଦସ୍ତି କରିବା, ଏମିତି କିଛି ଘଟଣା ଘଟିଛି କି?
ହଁ, ଯେତେବେଳେ ମୁଁ 8th class ପଢ଼ୁଥିଲି, ସେତେବେଳେ ରିସେସ୍ ପିରିୟଡ଼ ହେଇଥିଲା। ତ ସମସ୍ତେ ଯାଆନ୍ତି ବାହାରକୁ ରିସେସ୍ ପାଇଁ। ସେତେବେଳେ ସ୍କୁଲରେ ଆମର ବାଥରୁମ୍ ନଥିଲା, ବାହାରକୁ ଯାଏ। ତ ଯେତେବେଳେ ବାହାରକୁ ଯାଇଥିଲି, ସମସ୍ତେ ରିସେସ୍ କରି ଆସିଲା ପରେ ହିଁ ମୁଁ ଲାଷ୍ଟକୁ ଗଲି। ଯେହେତୁ ମୋତେ ଭଲ ଲାଗୁନଥିଲା, ଯେହେତୁ ମୁଁ ଗୋଟେ ପୁଅ ପିଲା ଡ୍ରେସ୍ ପିନ୍ଧିକି ଯାଉଥିଲି, ତ ଓଭିୟସଲି ପୁଅମାନେ ଯେଉଁଠିକି ଯାଆନ୍ତି ମୁଁ ସେଇଠିକି ଯିବି ନା। ତ ଯେତେବେଳେ ସମସ୍ତେ ଆସିଲା ପରେ ହିଁ ମୁଁ ଯେତେବେଳେ ଗଲି, ମୋର 2ଟା ସାଙ୍ଗ ଥିଲେ, ନା କହିବିନି ମୁଁ, 2ଟା ସାଙ୍ଗ ଥିଲେ, ସେ ଗଲେ ଆଉ ତୁ କେମିତି ପାସ୍ ବସିବୁ ଆମେ ଦେଖିବୁ।
ତ ଏମିତି କ'ଣ ପାଇଁ କି ସମସ୍ତେ ଭାବନ୍ତି କି ଯଦି ଗୋଟେ ଜଣେ ଟ୍ରାନ୍ସ, ତାହେଲେ ସିଏ ଆମମାନଙ୍କ ସାଙ୍ଗରେ ବସିପାରିବନି, ସମାଜରେ ଆକୁ ସମସ୍ତେ ଭିନ୍ନ ନଜରରେ ଦେଖିବା ଦରକାର?
ସେଇଟା ସମସ୍ତଙ୍କର ଭ୍ରମ ଥାଏ। ଆମେମାନେ ବି ଗୋଟେ ରକ୍ତ ମାଂସରେ ଗଢ଼ା। ଆମେମାନେ ବି ଏମିତି ମାନେ ଉଡ଼ିକି ଆସିନୁ ଯେ ଆମକୁ ଅଲଗା ଦୃଷ୍ଟିରେ ଦେଖିବେ। ଆମେମାନେ ବି, ତମେମାନେ ବି ଯେମିତି ମାଆର ପେଟରେ ଜନ୍ମ ବଢ଼ିକି ଜନ୍ମ ହେଇଛ, ଆମେମାନେ ବି ସେମିତି ମାଆର ପେଟରେ ବଢ଼ିକି ଜନ୍ମ ହେଇଛୁ। ଆମେ ବି ସେଇ ରକ୍ତ ମାଂସରେ ଗଢ଼ା। ଆମକୁ ବି କଷ୍ଟ ହୁଏ, ଆମକୁ ବି ଯନ୍ତ୍ରଣା ହୁଏ, ଲୋକମାନେ ଆମକୁ ଛିଛାକର କରନ୍ତି।
ରାସ୍ତାରେ ଗଲାବେଳେ କେହି ହଇରାଣ କରନ୍ତିନି?
ହଁ, କରନ୍ତି। ମାନେ ଯେତେବେଳେ ସ୍କୁଲ ଯାଏ ନା, ଆମ ରାସ୍ତାରେ, ମୁଁ ଗୋଟେ ସାଦା ସିମ୍ପଲ୍ ଗୋଟେ ଛୁଆ ଥିଲି। ମୁଁ ଯେତେବେଳେ ରାସ୍ତା ଚାଲିକି ଯିବି ନା, ମୁଣ୍ଡ ପୋତିକି ଯିବି, ମୁଣ୍ଡ ପୋତିକି ଆସିବି। ଦିନେ ରାସ୍ତାରେ ଏମିତି ଚାଲି ଚାଲି ଯାଉଥିଲି, ଗୋଟେ ଷଣ୍ଢ ମୁଁ ଆଗକୁ ଆସିଲାନି, ତଥାପି ମୁଁ ଦେଖିନି। ପୁରା ଗୋଟେ ସିଧାରେ ଯାଉଛି ଆଉ ଜଣେ ମୋତେ ପଛରୁ ଡାକୁଛି ଯେ ହେ ହେ ମାଇଚିଆ, ଦେଖି ତ ଆଗକୁ ଷଣ୍ଢ ଆସିଲାଣି। ତ ମୋତେ ସେଠି ନାଁ ଧରି ବି ଡାକି ପାରିଥାନ୍ତା। ତ ମାଇଚିଆ ୱାର୍ଡ଼ଟା ମୋ ପାଇଁ ବହୁତ କଷ୍ଟ ଦିଏ।
ରାସ୍ତାରେ ଚାଲିଗଲା ବେଳେ ଆଜିକାଲି ସମାଜର ଲୋକମାନେ ଟ୍ରାନ୍ସମାନଙ୍କୁ ମାଇଚିଆ, ହିଞ୍ଜଡ଼ା, କିନ୍ନର କହିକି ଡାକୁଛନ୍ତି। କିନ୍ତୁ ପ୍ରକୃତରେ ଏଇ ୱାର୍ଡ଼ଟା ଶୁଣିଲା ପରେ କେତେ କଷ୍ଟ ଦେଇଥାଏ?
ବହୁତ କଷ୍ଟ ଦିଏ। ମୋତେ ଭଲ ଲାଗେନି ମାଇଚିଆ, ଛକା, ହିଞ୍ଜଡ଼ା ଏସବୁ ଭଲ ଲାଗେନି। ମୋତେ ନାଁ ଧରି ନ ଡାକ, ମୋତେ ଥରୁଟେ ପଛରୁ ଝିଅ ଟିକେ ଶୁଣିବ, ବହୁତ ସାନ୍ତ୍ୱନା ମିଳିବ ମୋତେ। ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ମଲାବେଳେ ବି ମୋ ମା ବାପା ଆଉ ମୋତେ ମୋ ପାଖରେ ଯିଏ ବି ଥିବ ନା, ମୋତେ ଥରୁଟେ ଝିଅ ବୋଲି ଡାକିଦିଅ, ମୋ ଆତ୍ମା ଶାନ୍ତି ହେଇଯିବ।
ଆଚ୍ଛା, ଯେତେବେଳେ ଆପଣ ନିଜେ ଜାଣିଲେ ଆପଣଙ୍କୁ ଇଚ୍ଛା ଅଛି କି ଝିଅ ହେବା ପାଇଁକି ଏବଂ ଆପଣଙ୍କୁ କେହି ଘର ଲୋକ କିମ୍ବା ସାଙ୍ଗସାଥି କେହି ଗ୍ରହଣ କରୁନାହାନ୍ତି ଏବଂ ଆପଣଙ୍କର ଘର ହେଉଛି ବ୍ରହ୍ମପୁର, ବ୍ରହ୍ମପୁରରୁ ଆପଣଙ୍କର ଜର୍ଣ୍ଣି ଥିଲା ଭୁବନେଶ୍ୱର, ସେଇ ସମୟର ସଂଘର୍ଷ କେମିତି ଥିଲା?
ବହୁତ କଷ୍ଟଦାୟକ ଥିଲା।
କେଉଁ ସମୟ ଥିଲା, କେଉଁ ମସିହା ଥିଲା?
ମନେ ପଡ଼ୁଛି 2017 ମସିହା।
ସେତେବେଳେ ବୟସ କେତେ ହେଇଥିଲା ଆପଣଙ୍କୁ?
17। 2017 ମସିହା, 17 ହେଇଥିଲା ମୋତେ। ମୁଁ ଘରେ ସେତେବେଳେ କହିଥିଲି ଯେ ଯେତେବେଳେ ଟିଭିରେ ମୁଁ ଦେଖିଲି ମୀରା ମାଆଙ୍କୁ, ମେଘନା ମାଆଙ୍କୁ ଦେଖିଲି, ତାଙ୍କର ଶୋ ଆସେ ଯେ ମେଘନା ମା ଜଣେ ଟ୍ରାନ୍ସଜେଣ୍ଡର ହେଇକି ସେ ସର୍ଜରୀ କରିକି ସେ ବାହା ହେଇଛନ୍ତି। ସେତେବେଳେ ମୋ ମନରେ ଗୋଟେ ଉଠିଲା ଆଶା ଯେ ମୁଁ ବି ସର୍ଜରୀ କରିବି, ମୁଁ ବି ବାହା ହେବି। ତ ମୁଁ ଯେତେବେଳେ ରାତିରେ ଶୋଇଲି, ମୋ ବୋଉକୁ କହିଲି ଯେ ଆଉ ବୋଉ, ଆଉ ମୁଁ ବି ଏମିତି ସର୍ଜରୀ କରିବି, ବାହା ହେବି। ତ ମୋ ବୋଉ ହଠାତ୍ କିନା ଉଠି ପଡ଼ିଲେ, ନିଦରେ ଶୋଇଥିଲେ, ଜଷ୍ଟ ମାନେ ନିଦ ନିଦ ଲାଗୁଥିଲା ତାଙ୍କୁ, ହଠାତ୍ ବସି ପଡ଼ିଲେ। କହିଲେ, କ'ଣ କହୁଛୁ ଜାଣିପାରୁଛୁ? ଆମେ 17 ବର୍ଷ ହେଲା ତୋତେ ଆମେ ପୁଅ ବୋଲି ଗ୍ରହଣ କରୁଛୁ, ଏବେ ତୁ ଝିଅ ହେବୁ କହିଲେ ଆମେ ତୋତେ କେମିତି ଗ୍ରହଣ କରିବୁ? ତାପରେ ସେଇ ରାତିଟା ତ ବାପା ମା ରାତି ସାରା ବସିକିନା କାନ୍ଦିଲେ ଯେ ଆମେ କେଡ଼େ ବଡ଼ ମାନେ ଭୁଲ କରିଦେଲେ, ତାକୁ ଛୁଆବେଳୁ ଆମେ ତାକୁ ଝିଅମାନଙ୍କ ସହିତ ସାଙ୍ଗ କରେଇକି। ଯେହେତୁ ମୁଁ 17 ବର୍ଷ ଯାଏଁ ମୁଁ ଗାଁରେ ଯେତେବେଳେ ରହୁଥିଲି, ଝିଅମାନଙ୍କ ସହିତ ହିଁ ସାଙ୍ଗ ହେଉଥିଲି, ତ ସେମାନେ ଭାବିଲେ ଯେ ଇଏ ଝିଅମାନଙ୍କ ସହିତ ସାଙ୍ଗ ହେଇ ତା ମୁଣ୍ଡ ଖରାପ ହେଇଯାଇଛି। ଦେନ୍ ସେଠୁ ମୋତେ ତା ପରଦିନ ମୋତେ ମେଡ଼ିକାଲ ନେଲେ ଯେ ୟାର ମାଇଣ୍ଡ କ'ଣ ହେଇଛି ଦେଖ। ତାପରେ ମୋତେ ସେଠି କରେଣ୍ଟ ସକ୍ ବି ଦେଇଥିଲେ ଯେ ଆ ମୁଣ୍ଡ ମାନେ ଖରାପ ହେଇଯାଇଛି ବୋଲି। କରେଣ୍ଟ ସକ୍ ଦେଲେ ଯେ ତାପରେ ମୁଁ କହିଲି କି ନାଇଁ, ମୋତେ କରେଣ୍ଟ ସକ୍ ଦିଅନି, ମୁଁ ଠିକ୍ ଅଛି, ମୁଁ ପୁଅ ହେଇକି ହିଁ ରହିବି ପଛେ, ମୁଁ ପଳେଇବି ଏଠୁ ମେଡ଼ିକାଲରୁ। ସେମିତି ମୁଁ ପଳେଇ ଆସିଲି ଘରକୁ।
ମାନେ ଗୋଟେ ପିଲାର କଷ୍ଟ ବାପା ମା ବି ବୁଝିପାରିବେନି।
ସେଇ ଟାଇମ୍ଟା I don't know ତାଙ୍କ ମାଇଣ୍ଡରେ କ'ଣ ଚାଲିଥିଲା, କିନ୍ତୁ ତାପରେ ଯେତେବେଳେ ମୁଁ ସେଠୁ ପଳେଇ ଆସିଲି, ତାପରେ ମୁଁ କହିଲି କି ନାଇଁ, ମୁଁ ଆଉ ରହିବିନି ଏଠି, ମୁଁ ଘର ଛାଡ଼ି ପଳେଇବି। ଯେଉଁଠି ବାପା ମା ମାନେ ସେଠି ବୁଝିପାରିଲେନି ମୋ ମନ କଥା, ଆଉ କେହି ବୁଝିବ? ଯେଉଁଠି ବାପା ମା ବୁଝିପାରୁନାହାନ୍ତି, ବାହାର ଲୋକ ବୁଝିବ? କେହି ବୁଝିବେନି।
ତ ଆପଣ ଯେବେ ଭୁବନେଶ୍ୱର ଆସିଲେ, ସେ ସମୟ କେବେ ଥିଲା ଏବଂ କେମିତି କାହାକୁ କହିକି ଆସିଥିଲେ ନା, ଏବଂ ଆସିବା ପାଇଁକି ମଧ୍ୟ କିଛି ପଇସା ଦରକାର, କେମିତି କ'ଣ ଆଣିଥିଲେ, ଆରେଞ୍ଜମେଣ୍ଟ କରିଥିଲେ?
ମୁଁ ଗାଁରେ ଟ୍ୟୁସନ୍ କରୁଥିଲି। ମୋ ପାଖରେ 30 ଜଣ ପିଲା ଆସୁଥିଲେ ପାଠ ପଢ଼ିବା ପାଇଁ। +2 ମୁଁ ସେତେବେଳେ ପଢ଼ୁଥିଲି, +2 ସେକେଣ୍ଡ ଇୟର୍ ସରିଯାଇଥିଲା ସେମିତି। ତ
+2 ବେଳୁ ପଇସା ରୋଜଗାର କରିବା ଆରମ୍ଭ କରିଥିଲେ?
ୟେସ୍, ମୁଁ ଗୋଟେ ସ୍କୁଲରେ, ଶିଶୁ ମନ୍ଦିର ସ୍କୁଲରେ ଗୁରୁଜୀ ଥିଲି ଆଉ ଘରେ ଟ୍ୟୁସନ୍ କରୁଥିଲି। ମୁଁ କହିଲି ନା ଯେତେବେଳେ ଯେ ମୁଁ ଭଲ ଷ୍ଟୁଡ଼େଣ୍ଟ ଥିଲି ସ୍କୁଲ ଟାଇମ୍ରେ, ତ ସେଇ ଟାଇମ୍ରେ ହିଁ ମୁଁ 10th କ୍ଲାସ୍ରେ ହିଁ ମୋର ରୋଜଗାର ଷ୍ଟାର୍ଟ ହେଇଥିଲା। ଦେନ୍ ସେଇ ପଇସା ମୁଁ ରଖିଥିଲି। ଦେନ୍ ମୁଁ ସାଧନା ମାଆଙ୍କୁ କଣ୍ଟାକ୍ଟ କରିଥିଲି। ଏମିତି ଫେସବୁକ୍ରେ ଗୋଟେ ପୁଅ ସହିତ ଚାଟିଂ କରୁ କରୁ ସେ ଏମିତି କହିଲେ, ଯେହେତୁ ମୋ ନେଚର୍ ବିଷୟରେ ସେ ଜାଣିଲେ ଗୋଟେ ପୁଅ, ସେ କହିଲେ ଠିକ୍ ଅଛି, ମୋର ଏମିତି ଚିହ୍ନା ଅଛନ୍ତି, ମୁଁ ତାଙ୍କ ନମ୍ବର ଦେଉଛି, ତୁମେ ତାଙ୍କ ପାଖକୁ କଣ୍ଟାକ୍ଟ କରି।
ତ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ତ ସେତେବେଳର କାହାଣୀକୁ ଆମେ ଶୁଣିବା, କେମିତି ଥିଲା ଏବଂ କେଉଁ ମସିହା ଥିଲା ଆଉ କେବେ ଆସିଥିଲେ, କ'ଣ କରିଥିଲେ?
2018 ମସିହା ଷ୍ଟାର୍ଟିଂ ହେଉଥିଲା, 2017 ସରିକି ଡିସେମ୍ବର, 2017 ଡିସେମ୍ବରରେ ମୁଁ ଘର ଛାଡ଼ିଥିଲି। ଯେତେବେଳେ ମୁଁ ଆସିଲି ଘର ଛାଡ଼ିକି, ସାଧନା ମାଆଙ୍କୁ କଣ୍ଟାକ୍ଟ କରିକି ଆସିଥିଲି। ଦେନ୍ ସେତେବେଳେ ମୁଁ କ'ଣ କଲି, ବରମୁଣ୍ଡା ଆସିଲି ଯେତେବେଳେ, ବରମୁଣ୍ଡା ଡାଇରେକ୍ଟ ତ ମୁଁ ଜାଣିନଥିଲି ଯେ ଭୁବନେଶ୍ୱର କେଉଁଠି, ମୁଁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି ଯେତେବେଳେ ଭୁବନେଶ୍ୱର, ବରମୁଣ୍ଡା ଆସିକି ବସିଛି, ମାଆଙ୍କ ନମ୍ବର ଆଉ ଲାଗିଲାନି। ନ ଲାଗିଲା ପରେ ମୁଁ କହିଲି କ'ଣ କରିବି, ମୁଁ ତ ଏଠି କାହାକୁ ଚିହ୍ନିନି କି ଜାଣିନି। ସେତେବେଳେ ମୁଁ ବହୁତ ଇନୋସେଣ୍ଟ ଥିଲି।
ଆଉ ମୁଁ କାହାକୁ କିଛି କହିବିନି, ମୋତେ ଡର ଲାଗିବ କି କାଳେ କିଏ ମୋର ବ୍ୟାଗ୍ ଚୋରେଇ ଦେବ। ଯେହେତୁ ମୁଁ ସେଥିରେ 3000 ଟଙ୍କା ଧରିକି ଆସିଥିଲି ଘରୁ ଲୁଚେଇକି, ମୋ ଟ୍ୟୁସନ୍ ପଇସା କିଛି ଥିଲା।
ଘରେ କାହାକୁ କିଛି କହିନଥିଲେ ଆସିଲା ବେଳେ?
ନା, ମୁଁ ଲୁଚିକି ପଳେଇ ଆସିଥିଲି। ରାତି ଅଧରେ ମୁଁ ଘରୁ ଲୁଚିକି ପଳେଇ ଆସିଥିଲି।
ତାପରେ ଖୋଜିଲେନି ଘର ଲୋକ?
ଘରେ ତ ବହୁତ ଖୋଜିଲେ।
ଆପଣଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟ କଲେ?
ନା, ମୁଁ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲି ଆଉ ସୁଇଚ୍ ଅଫ୍ କରିକି ମୋବାଇଲ ଗୋଟେ ଜାଗାରେ ରଖିଦେଇଥିଲି ଯେ ମୋତେ ଘର ଲୋକ କେମିତି ନ ପାଆନ୍ତୁ ବୋଲି। ବହୁତ ମୋତେ କଷ୍ଟ ହେଉଥିଲା ଯେତେବେଳେ ଘରେ ଛାଡ଼ିକି ଆସିଲି। ଯେତେବେଳେ ବସ୍ରେ ବସିଥାଏ, ମୋତେ ମନେ ପଡ଼ୁଥାଏ ମୋର ଛୁଆବେଳ କଥା, ମୋ ବାପା ମା' କେତେ କଷ୍ଟ କରିକି ମୋତେ ପାଳିଥିଲେ ଆଉ ସେ ନିଜେ ନ ଖାଇକିନା ମୋ ପାଇଁ ଭଲ ମନ୍ଦ ଦିନରେ ମୋ ଭାଇମାନଙ୍କୁ ଡ୍ରେସ୍ ନ ଦେଇକି ମୋତେ ସେ ଡ୍ରେସ୍ ଦେଉଥିଲେ। ସେ ନିଜେ ନ ଖାଇକି ମୋତେ ଖୁଆଉଥିଲେ। ବହୁତ ମାନେ କଷ୍ଟ ହେଉଥିଲା ଆସିଲା ବେଳେ।
କେତେ ଦିନ ଲାଗିଲା ବାପା ମାଙ୍କ ସାଙ୍ଗରେ ପୁଣି କଣ୍ଟାକ୍ଟ କରିବା ପାଇଁ?
ବେଶୀ ଦିନ ନୁହଁ, ଯେହେତୁ ମୁଁ ବାପା ମାଆଙ୍କୁ ବହୁତ ଭଲ ପାଉଥିଲି, ସେ 2 ଦିନ ଭିତରେ ମୁଁ ତାଙ୍କୁ କଲ୍ କଲି। ମୋ ଆଡ଼ୁ ମୁଁ କଲ୍ କଲି।
ଯେତେବେଳେ ବରମୁଣ୍ଡାରେ ଆସିକି ପହଞ୍ଚିଲେ, ସାଧନା ମାଙ୍କ କଲ୍ ଲାଗିଲାନି, ତାପରେ ଘଟଣା କ'ଣ ଥିଲା?
ସେତେବେଳେ ତ ଯେହେତୁ ରାତି ହେଇଯାଇଥିଲା, ରାତି 7ଟା ହେଇଯାଇଥିଲା, ତ ମୁଁ ଜାଣିପାରୁନଥିଲି ମୁଁ କୁଆଡ଼େ ଯିବି, କ'ଣ କରିବି। ଦେନ୍
ଭୁବନେଶ୍ୱର, ବ୍ରହ୍ମପୁରରୁ ଆସିଛନ୍ତି ଭୁବନେଶ୍ୱର। ତ ଭୁବନେଶ୍ୱରରେ କେହି କାହାର ନୁହନ୍ତି। ତ ସେ ସମୟରେ ଯେତେବେଳେ ଆପଣ ଆସିଥିଲେ, ମନରେ ତ ନିଶ୍ଚିନ୍ତ ଭୟ ଥିବ ଏବଂ ଡର ମଧ୍ୟ ଲାଗୁଥିବ କି କାଳେ ମୋ ସାଙ୍ଗରେ କିଛି ଖରାପ ହେବନି ତ?
ୟେସ୍, ବହୁତ ଡର ଥିଲା। ଆଉ ମୁଁ ସେଇଠି ଗୋଟେ ଅଟୋବାଲାକୁ ବି କହିଲି ଯେ ଆଉ ମୋତେ ଆମର କିନ୍ନରମାନଙ୍କ ପାଖକୁ ନେଇ ମୋତେ ଛାଡ଼ିଦିଅ। ସେ କହିଲେ, ତ ଏବେ ରାତି 11ଟା ହେଲାଣି, 11ଟା ବେଳେ ତ ମୁଁ ନେଇପାରିବିନି ତୁମକୁ, ତୁମେ ଗୋଟେ କାମ କର, ବରମୁଣ୍ଡାରେ ଶୋଇପଡ଼। ସେତେବେଳେ ସେମିତି ସିଚୁଏସନ୍ ଥିଲା। ଆଉ ସେ ଯେଉଁ ଅଟୋବାଲା ବି ମୋତେ କହିଥିଲା, ତାର ବି ଗୋଟେ ଖରାପ ଇଣ୍ଟେନସନ୍ ଥିଲା ଯେ ମୋତେ ଏଠି ରହିଯିବା ପାଇଁ କହିବା ପାଇଁ। ଯେହେତୁ ସେତେବେଳେ ମୁଁ ଇନୋସେଣ୍ଟ ଥିଲି, ମୁଁ ଜାଣିପାରୁନଥିଲି କୁଆଡ଼େ ଯିବି, କ'ଣ କରିବି। ଦେନ୍ ରାତି ସାରା ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ମାନେ ମଛା ବାଡ଼େଇକି ବସିଛି। ପାଖରେ ଯେଉଁ ଶୋଇଥିଲେ ବି କିଛି ଲୋକ, ସେମାନଙ୍କର ବି ମାନେ ମୁଁ ଏମିତି ଶୋଇଥାଏ, କିଏ ଆସିକି ବେକରେ ହାତ ପକାନ୍ତି, କିଏ ଆସି ଦେହରେ ହାତ ପକାନ୍ତି। ତାପରେ ସେତେବେଳେ ମନରେ ଭୟ ଥିଲା ଯେ କାଳେ କିଏ କ'ଣ କରିଦେବ କି, କାଳେ କିଏ ମାରିଦେବ କି, କାଳେ କିଏ କୁଆଡ଼େ ନେଇଯିବ କି, ନା ମୋର ଏମିତି ନେଚର୍ ଦେଖିକି କାଳେ କିଏ ମୋତେ ଅଲଗା କିଛି କରିଦେବ କି, ଏଇସବୁ ଭୟ ଥିଲା। କିନ୍ତୁ ଯେତେବେଳେ ସକାଳ ହେଲା, ସକାଳ ହେଲା ପରେ ଆଉ ଜଣେ କାର୍ ବାଲା ଜଣେ ଯିଏ ଥିଲା, ସିଏ ଆଉ ଗୋଟେ ଅଟୋବାଲାକୁ କହିକିନା ସେ ମୋତେ ବାଣୀ ବିହାର ଯେଉଁ ଅଛନ୍ତି ମାଧୁରୀ ମା ଅଛନ୍ତି, ତାଙ୍କ ପାଖକୁ ନେଇ ସେ ଛାଡ଼ିଦେଲେ। ଦେନ୍ ସେଠି ଆସି ରହିଲି। ରହିଲା ପରେ ତାପରେ ମାଧୁରୀ ମା ଯିଏ ଥିଲେ, ସେ ମୋତେ କହିଲେ କି ଆଉ ଯେହେତୁ
ଦୁଃଖ ଆଜି ଫେରିଛି, ଦୁଃଖ ସବୁ ସରିଛି, ଜୀବନ ଲାଗୁଛି ନୂଆ, ଜୀବନ ଲାଗୁଛି ନୂଆ।
ଦେନ୍ ଏମିତି ସେଇଠି ରହିଲି। ମାଧୁରୀ ମା ମୋତେ ତାଙ୍କ ଝିଅଠୁ ବି ବଳି ମୋତେ ରଖିଥିଲେ। ଆଉ ସେ ଚାହିଁଲେ ବି ନାଇଁ, ଛୁଆଟା ଯେହେତୁ ସେ ଚାହୁଁଛି ଜବ୍ କରିବା ପାଇଁ, ତ ସେ ମୋତେ ମେଘନା ମାଆଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ଯାହାକୁ ମୁଁ ଟିଭିରେ ଦେଖିଥିଲି, ତାଙ୍କୁ ମୁଁ ସତରେ ଦେଖିଲି। ବହୁତ ଖୁସି ଲାଗିଲା ବି। ଆଉ ଯାହା ହଉ, ମାନେ ମୁଁ ଭାବୁଥିଲି ଯେ ସେ ମୋର କହିବାକୁ ଗଲେ ବହୁତ ବଡ଼ ଇନ୍ସପିରେସନ୍। ଆଉ ମୁଁ ତାଙ୍କୁ ଦେଖିକି ହିଁ ମୁଁ ଏମିତି ହେଇଛି। ଆଉ ମୁଁ ଚାହୁଁଥିଲି ଯେ ନାଇଁ, ସେ ବି ବାହା ହେଇଛନ୍ତି, ମୁଁ ବି ବାହା ହେବି ଆଉ ତାଙ୍କ ଭଳି ମୁଁ ବି ଜବ୍ କରିବି। ଦେନ୍ ତାଙ୍କ ସହିତ କଥା ହେଇକିନା ଦେନ୍ ମୋତେ ସି ଫାର୍ ଗୋଟେ ଅର୍ଗାନାଇଜେସନ୍ ଅଛି, ସେଠି ମୋତେ ଜବ୍ କରାଇ ଦେଇଥିଲେ।
ଆଚ୍ଛା, ଚାକିରି କେତେ ଦିନ ହେଲାଣି କଲେଣି?
7 ଇୟର୍ସ।
ଆଚ୍ଛା, ତ କେମିତି ଯିବା ଆସିବା କରୁଥିଲେ କୋଉଠି? ତାଙ୍କ ମେଘନା ମାଙ୍କ ପାଖରେ ଯେତେବେଳେ ଆପଣ ରହୁଥିଲେ, ତାପରେ ତାଙ୍କରି ପାଖରୁ ରହିକି ଅଫିସକୁ ଗଲେ ନା କେମିତି କ'ଣ ଥିଲା?
ନାଇଁ, ମୁଁ ତ ମାଧୁରୀ ମାଙ୍କ ପାଖରେ ରହୁଥିଲି। ସେଠୁ ମୁଁ ମୋର ଅଫିସ୍ ହେଉଛି ଶିରିପୁର ଛକ। ଆଉ ବାଣୀ ବିହାର। ଯେହେତୁ ମୋର ସାଲାରୀ ଥିଲା ସେତେବେଳେ 4000 ଟଙ୍କା ସାଲାରୀ, ଆଉ 4000 ଟଙ୍କା ସାଲାରୀ ଚଳିବା ଭୁବନେଶ୍ୱର ସହରରେ କେତେ ଯେ କଷ୍ଟ, ସେଟା କେବଳ ମୁଁ ହିଁ ଜାଣିଛି। ଆଉ ଭୁବନେଶ୍ୱର ବାସିନ୍ଦାମାନେ ବି ଜାଣିଥିବେ ଯେ 4000 ଟଙ୍କାରେ ଗୁଜାରଣ ମେଣ୍ଟାଇବା କେତେ କଷ୍ଟ।
ଯିବା ଆସିବା କେମିତି କରନ୍ତି?
ଦେଖନ୍ତୁ, ମୁଁ ଯେହେତୁ ମୁଁ ଆପଣଙ୍କୁ କହିଥିଲି ମୂଳରୁ ଯେ ମୋର ସଜବାଜ ହେଉଛି ମୋର ବହୁତ ମାନେ ୱିକ୍ ପଏଣ୍ଟ। ତ ମୋର 3000 ଟଙ୍କା ତ ମୁଁ ସଜବାଜରେ ସାରିଦିଏ, ଆଉ 1000 ଟଙ୍କା ତ ଯିବା ଆସିବା ତ ହେବନି, ଗୋଟେ ମନ୍ଥ ପୁରା ହେବନି। ତ ବାଧ୍ୟ ହେଇକିନା ମୁଁ ରାଜମହଲ ଛକରୁ ବାଣୀବିହାର ବା ରାଜମହଲ ଟୁ ଶିରିପୁର ଛକ ବାଧ୍ୟ ହେଇକିନା ମୁଁ ଚାଲି ଚାଲି ଆସେ। ସକାଳ 8ଟାରୁ ଘରୁ ବାହାରିବି, 10:30ରେ ଅଫିସକୁ ପହଞ୍ଚିବି, ପୁଣି ସନ୍ଧ୍ୟାବେଳେ ଅଫିସ୍ ସାରିକି ପୁଣି ସେମିତି ଚାଲିକି ଯିବି। ବହୁତ କଷ୍ଟ ହୁଏ ସେତେବେଳେ ଯେ ମୋ ପାଖରେ ଖାଇବା ପାଇଁ ବି ପଇସା ନଥିଲା ସେତେବେଳେ।
ବହୁତ କଷ୍ଟ ହୁଏ। ଆଉ ଯେତେବେଳେ ମାନେ ରାସ୍ତାରେ ଯାଉଥିବି, ଲୋକମାନେ ଏମିତି ସାଇଡ଼୍ରେ ଥିବେ, ବସିଥିବେ, ଅଟୋରେ ଯେତେବେଳେ ଯାଉଥିବି, କହିବେ ଯେ ନାନୀ କିନ୍ନରଟା, ତାକୁ ହିଁ ପାଖରେ ବସେଇବା ଆମେ କହିକିନା ଜାଣିକି ସେ ଅଟୋରୁ ଓହ୍ଲେଇକି ପଳାନ୍ତି। ଆଉ କିଛି ଅଟୋବାଲା ତ ଥିଲେ ସେତେବେଳେ ହାତ ମାରିବି ରଖିବା ପାଇଁ ଯେ ଅଟୋ ଯିବା ପାଇଁ, ଜାଣିକିନା ସେମାନେ ରଖିବେନି ଯେ ଆକୁ ବସେଇଲେ ଆମର କଷ୍ଟମର ଆସିବନି। ବହୁତ ବହୁତ କଷ୍ଟ ହେଉଥିଲା ସେତେବେଳେ।
ରାସ୍ତାରେ ଗଲାବେଳେ ଆପଣ ଚାଲିକି କହିଲେ କି ଚାଲିକି ଯାଉଥିଲି, ଚାଲିକି ଗଲାବେଳେ ଲୋକ ଅନେକ କଥା କହୁଥିବେ।
ହଁ।
ସେତେବେଳେ ତାଙ୍କୁ କିଛି ରିପ୍ଲାଏ ଦିଅନ୍ତି ନା କିଛି ଦିଅନ୍ତିନି?
ନା, ସେତେବେଳେ ମୁଁ କାହାକୁ କିଛି କୁହେନି, କାହିଁକି ନା ମୋର ସେତେବେଳେ ଗୋଟେ ଏମ୍ ଥିଲା କି ମୁଁ ମୋର ଜବ୍ କରୁଛି, ଯଦି ଆମେ କୁକୁର ଯଦି ଆମକୁ ପଛପଟେ ଭୁକିବ, ଆମେ ଯଦି ପାଟି କରିବା, ତାହେଲେ କୁକୁର ଆମକୁ ହିଁ କାମୁଡ଼ିବ। ଆମେ ଯଦି ସାଇଲେଣ୍ଟ ହେଇକି ଯିବା, ତାହେଲେ କୁକୁର ଯାହା ବି କରୁନା କାହିଁକି ଆମକୁ କିଛି ଫରକ ପଡ଼ିବନି। ସେଇଟା ମୁଁ ସବୁବେଳେ ଭାବେ।
ତ ଟ୍ରାନ୍ସ ମାନେ ସମସ୍ତେ ବେଗିଂ କରୁଛନ୍ତି, ସେକ୍ସ ୱାର୍କ କରୁଛନ୍ତି। ଆପଣ କ'ଣ ପାଇଁକି ଭାବିଲେ କି ନିଜେ ମୁଁ କିଛି ଜବ୍ କରିବି ଏବଂ ମୋ ନିଜ ପଇସାରେ ମୁଁ ନିଜେ ହିଁ ଚଳିବି, ଅନ୍ୟମାନଙ୍କ ଦୟାର ପାତ୍ର କେବେ ହେବି ନାହିଁ?
ସମସ୍ତଙ୍କର ମନରେ ନଥାଏ ଯେ ସେଇ ଧାରଣା ନଥାଏ ଯେ ମୁଁ ଏମିତି କଲେ ମୋର ବହୁତ ପଇସା କମେଇବି ଆଉ କେଉଁ କାମଟା କଲେ ମୁଁ ପଇସା କମେଇବିନି। ମୋ ମନରେ ଥିଲା ସବୁବେଳେ ମୁଁ ରେସପେକ୍ଟଫୁଲ୍ ଲାଇଫ୍ରେ ବଞ୍ଚିବି ଆଉ ସମସ୍ତଙ୍କ ପାଇଁ ଗୋଟେ ମୁଁ ଉଦାହରଣ ସାଜିବି। ସେଇଟା ହିଁ ମୋ ଲକ୍ଷ୍ୟ।
ଗାଁରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଆସିଲା ପରେ ଦେଖାହେଲା ମାଆଙ୍କ ସାଙ୍ଗରେ ଏବଂ ତା ସହିତ ଚାକିରି ମଧ୍ୟ କଲେ। ସର୍ଜରୀ କେବେ କଲେ?
ସର୍ଜରୀ 2020।
ତା ପାଇଁକି ପଇସା ରଖିଲେ ଏବଂ ତାପରେ ସର୍ଜରୀ କଲେ। କୋଉଠି କରିଥିଲେ?
ମୋ ଘରେ ମୋତେ ସାହାଯ୍ୟ କରିଥିଲେ।
ଆଚ୍ଛା, କୋଉଠି କରିଥିଲେ ଯାଇକି?
ଦିଲ୍ଲୀ।
ସେତେବେଳେ ହସ୍ପିଟାଲରେ ପହଞ୍ଚିବା ପାଇଁକି ଏବଂ ଯାହା ବି ସବୁ ସିଷ୍ଟମାଟିକ୍ ଥିଲା, ସେତେବେଳେ ଆପଣଙ୍କୁ ଆଉ କିଛି କେହି ହଇରାଣ କରୁନଥିଲେ?
ନା, ମୋର ଗୋଟେ ସାଙ୍ଗ ଅଛି, ଜାଣିଥିବେ ତ ତାଙ୍କୁ, ତାରିଣୀ। ସିଏ ମୋର ବହୁତ ହେଲ୍ପ କରିଥିଲା। ସେ ମୋର ବେଷ୍ଟି, ବହୁତ ହେଲ୍ପ କରିଥିଲା ମୋତେ ସେ ସର୍ଜରୀ ଟାଇମ୍ରେ। ମାନେ ମୋର ଯେମିତି କହନ୍ତି ନା, ଜଣେ ରୋଗ ଶଯ୍ୟାରେ ପଡ଼ିଲେ ଜଣଙ୍କୁ ମାନେ ବାପା ମାଆର ଗୋଟେ ପୁଅ ଝିଅ ହିଁ ତାକୁ ଦେଖନ୍ତି, ଅଲଗା ଲୋକ ଦେଖନ୍ତିନି। ସେମିତି ତାରିଣୀ ମାନେ ସେ ମୋତେ ବହୁତ ସାହାଯ୍ୟ କରିଥିଲା, ମୋର ବହୁତ ସେବା କରିଥିଲା। ତାର ପାଇଁ ଆଜି ମାନେ ମୁଁ ବଞ୍ଚିଛି ହୁଏତ।
ଠିକ୍, ସମସ୍ତେ କୁହନ୍ତି ସମସ୍ତଙ୍କ ଲାଇଫରେ ଯେତେ ମଣିଷ ଆଗକୁ ବଢ଼ନ୍ତି, ତାଙ୍କ ସହିତ କିଛି ନା କିଛି ବନ୍ଧୁଙ୍କର ହାତ ଥାଏ। ଆପଣଙ୍କ ସହିତ ମଧ୍ୟ ତାରିଣୀଙ୍କର ସେମିତିକା ବଣ୍ଡିଙ୍ଗ ଏବଂ ସଞ୍ଜନା ଆଉ ତାରିଣୀଙ୍କର ବନ୍ଧୁତା ବିଷୟରେ ନ କହିଲେ ବୋଧେ ଅତ୍ୟୁକ୍ତି ହେବ ନାହିଁ। ଆଚ୍ଛା, ତ ଯଦି ଦେଖିବା, ଅପରେସନ୍ ହେଲା ଏବଂ ତାପରେ ଆପଣ ପୁଣି ଥରେ ଆସିଲେ ଭୁବନେଶ୍ୱର। ତ ବାହାଘର କେବେ ହେଲା, କେମିତି ହେଲା?
ବାହାଘର ତ ଯେବେ ମୋର ଅପରେସନ୍ ହେଇଥିଲା, ସେତେବେଳେ ଆମର ଗୋଟେ ଥାଏ 16 ସଜ ହେବା ପାଇଁ, ଆମର ରୀତି ରିବାଜ ଥାଏ 16 ସଜ ହେବା ପାଇଁ। ମୁଁ ଯେତେବେଳେ 16 ସଜ ହେଇକିନା ବାହାରକୁ ବୁଲି ଯାଇଥିଲି, ତ ସେତେବେଳେ ମୋର ୟାଙ୍କ ସହିତ ଦେଖା ହେଇଥିଲା। ଦେଖା ହେଇକି ଏମିତି ନମ୍ବର ନେଇ କଥା ହେଇ ଧୀରେ ଧୀରେ ଏମିତି ମାନେ ଭଲ ପାଇବା ହେଲା, ଭଲ ପାଇବା ହେଲା।
ସିଏ ସେତେବେଳେ ଯେତେବେଳେ ନମ୍ବର ନେଇଥିଲେ ଏବଂ ଦେଖା ହେଇଥିଲା, କଥା ହେଇଥିଲା, ସେତେବେଳେ ସିଏ ଜାଣିଥିଲେ ଆପଣ ଜଣେ ଟ୍ରାନ୍ସ ନା ଝିଅ ବୋଲି?
ନା, ସେ ଜାଣିନଥିଲେ ଟ୍ରାନ୍ସ ବୋଲି। ପରେ ସେ ଜାଣିଲେ।
ସେତେବେଳେ ସେ କ'ଣ ଜାଣିଥିଲେ?
ସେ ଝିଅ ବୋଲି ଜାଣିଥିଲେ ଯେ ନାଇଁ, ଝିଅଟା ଆଉ ବହୁତ ସୁନ୍ଦର ଝିଅଟା, ତା ସହିତ କଥା ହେବି। ଆଉ ସେ ଭାବୁଥିଲେ କ'ଣ ଯେ ନାଇଁ, ଗୋଟେ ଝିଅଟା ଆଉ ତା ସହିତ ଭଲ ପାଇବି ଆଉ ବାସ୍ ଏମିତି ଭାବୁଥିଲେ। ବଟ୍ କିନ୍ତୁ କିଛି ଦିନ ପରେ ଭଲ ପାଇବା ବଢ଼ିବ ସତ୍ତ୍ୱେ ତ ମାନେ ଧୀରେ ଧୀରେ ଦୁଇ ଜଣଙ୍କ ବଣ୍ଡିଙ୍ଗ ଭଲ ହେଲା। ତାପରେ ଆମର ମ୍ୟାରେଜ୍।
ଯେତେବେଳେ ସିଏ ଜାଣିଲେ ଆପଣ ଟ୍ରାନ୍ସ ବୋଲି, ସେତେବେଳେ କେମିତି ଥିଲା ସେ ସମୟ?
ଯେତେବେଳେ ସେ ଜାଣିଲେ ନା, ମୁଁ ତାଙ୍କୁ କହିଲି, ଯେହେତୁ ମୋ ଘରକୁ ସେ ଆସୁଥିଲେ ମୋତେ ମିଟ୍ କରିବା ପାଇଁ, ତ ମୋ ସାଙ୍ଗମାନେ ମୋ ରୁମ୍କୁ ଯିବା ଆସିବା କରନ୍ତି। ସେତେବେଳେ ସେ କହିଲେ କି ଆଉ ତୁମ ସାଙ୍ଗମାନେ ଯିବା ଆସିବା କରୁଛନ୍ତି ଆଉ ଏମାନେ ତୁମେ ଜାଣିଛ ଆଙ୍କୁ? ମୁଁ କହିଲି ହଁ, ମୁଁ ଏମାନେ ମୋ ସାଙ୍ଗମାନେ ଆଉ ମୁଁ ବି ତ ଏମିତି। ସେ କହିଲେ ଆଚ୍ଛା। ମୁଁ କହିଲି ହଉ, କ'ଣ ହେଲା, ଏମିତି ହେଲେ କ'ଣ କଥା ହେବନି? ତାପରେ କହିଲା ପରେ ଠିକ୍ ଅଛି, ନାଇଁ କିଛି ନୁହଁ। ତାପରେ ଧୀରେ ଧୀରେ ସେ ଆଗରୁ ତ ଜାଣିନଥିଲେ ମାନେ କିନ୍ନର ମାନେ କ'ଣ, ସେ ଏତେ ବି ଜାଣିନଥିଲେ। ମୋ ସହିତ ରହିଲା ପରେ, ମିଶିଲା ପରେ ନାଇଁ ସେ ଜାଣି ନାଇଁ କିନ୍ନରମାନେ ବି ବହୁତ ଭଲ ଆଉ ସେମାନେ ବି ଗୋଟେ ଭଲ ଗର୍ଲଫ୍ରେଣ୍ଡ ହେଇପାରିବେ, ଭଲ ସ୍ତ୍ରୀ ହେଇପାରିବେ।
ବୋଧହୁଏ ସେ ଜଣେ ଭଲ ପୁରୁଷ ବୋଲି, ମହାନ ପୁରୁଷ ବୋଲି ଆପଣଙ୍କ ହାତ ଧରିଲେ, କିନ୍ତୁ ଆପଣଙ୍କ କଥାକୁ ମଧ୍ୟ ଆକ୍ସେପ୍ଟ କଲେ, ଆପଣଙ୍କ କଥାରେ ରାଜି ହେଲେ। କିନ୍ତୁ ତାଙ୍କ ଘର ଲୋକ କେମିତି ଆପଣଙ୍କୁ ଆକ୍ସେପ୍ଟ କଲେ?
ଦେଖନ୍ତୁ, ପୁଅ ଝିଅ ଯେଉଁଠି ରାଜି, ଘର ଲୋକ ଓଭିୟସଲି ରାଜି ହେବେ।
କିଛି ଘର ଲୋକ ଥାଆନ୍ତି ନା ବହୁତ ପାଟିତୁଣ୍ଡ କରନ୍ତି, ତ ସେସବୁ ସେମିତି କରିଥିଲେ ସେମାନେ?
ଷ୍ଟାର୍ଟିଂରେ ତ ସେମିତି ହେଇଥିଲା ଯେ କହିଥିଲେ କିଛି କିଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ଆମର ବାହାଘର ହେଇଗଲା, ତ ସେତେବେଳେ ବାଧ୍ୟ ହେଲେ ରାଜି ହେବା ପାଇଁ।
ଆଚ୍ଛା, ଯେଉଁ ସମୟରେ ବାପା ମା ମନ ଦୁଃଖ କରୁଥିଲେ ଆପଣଙ୍କୁ ନେଇକି, ଲୋକମାନଙ୍କ ପାଖରେ ନାନା କଥା ଶୁଣୁଥିଲେ, କିନ୍ତୁ ଯେତେବେଳେ ଆପଣ ଭୁବନେଶ୍ୱର ଆସିଲେ ଏବଂ ଏତେ ସୁନ୍ଦର କାମ କଲେ, ପଇସା ରୋଜଗାର କଲେ, ତା ସହିତ ବାହାଘର ପାଇଁ ମଧ୍ୟ ଗୋଟେ ସୁନ୍ଦର ପାତ୍ର ମିଳିଗଲା, ସେତେବେଳେ ବାହାଘର ପୂର୍ବରୁ ଘର ଲୋକ କେତେ ଖୁସି ଥିଲେ?
ବାହାଘର ପୂର୍ବରୁ ତ ମୁଁ କହିଲି ନା ଆପଣଙ୍କୁ ଯେ ମାନେ ଗୋଟେ ମାସେ ହେଇଛି, ସେମାନେ ମୋତେ ଆକ୍ସେପ୍ଟ କରିନେଲେ ଯେ ଝିଅ ବୋଲି।
ଆପଣଙ୍କ ଘର ଲୋକ?
ହଁ। ସେତେବେଳେ ଝିଅ ବୋଲି ଆକ୍ସେପ୍ଟ କରିନେଇଥିଲେ। ବଟ୍ ଏତେଟା ଆକ୍ସେପ୍ଟ କରିନଥିଲେ ଯେ ଯେମିତି ମାନେ ଗୋଟେ ଘରେ ଝିଅକୁ ଯେମିତି ଆକ୍ସେପ୍ଟ କରନ୍ତି। ବଟ୍ ମୋର ବାହାଘର ହେଇସାରିଲା ପରେ ସେ ବାଧ୍ୟ ହେଲେ ମୋତେ ଆକ୍ସେପ୍ଟ କରିବା ପାଇଁ ଗୋଟେ ମାନେ ସମ୍ପୂର୍ଣ୍ଣ ଗୋଟେ ଝିଅ ହିସାବରେ। ତାପରେ ଯେହେତୁ ଗୋଟେ ପୁଅକୁ ନେଇକି ଆମ ଘରକୁ ଯାଉଛି, ତ ଘରକୁ ସେ ଜୋଇଁ ଆସିଛନ୍ତି, ତ ଓଭିୟସଲି ମୁଁ ତାଙ୍କ ଝିଅ ନା। ସେ ବହୁତ ଖୁସି, ମୋ ବାପା ମା ବହୁତ ଖୁସି, କିନ୍ତୁ ସେ ପୁଅକୁ ନେଇକି ବହୁତ ଖୁସି।
ଆଚ୍ଛା, ବାହାଘର ତ ସରିଗଲା ଏବଂ ତାପରେ ବର୍ତ୍ତମାନ ଯଦି ଦେଖିବା ବହୁତ ସୁନ୍ଦର ଭାବରେ ପରିବାର ଚାଲିଛି ଏବଂ ତାପରେ ଯଦି ଦେଖିବା କି ସମାଜ କଥା କହିବା, ସମାଜରେ କ'ଣ ପାଇଁ କି କିନ୍ନର ମାନେ ଘୃଣ୍ୟର ପାତ୍ର ହେଇଥାନ୍ତି?
କ'ଣ ପାଇଁ ମାନେ ଦେଖନ୍ତୁ, ଦେଖନ୍ତୁ, ଯେମିତିକି ମୁଁ ଆଜି ପାଠ ପଢ଼ିଛି, ସମସ୍ତେ ତ ପାଠ ପଢ଼ିନଥାନ୍ତି ନା। ମୁଁ ଆଜି ପାଠ ପଢ଼ିଛି, ହଁ, ମୁଁ କିଛିଟା ଗୋଟେ ଭଲ ଗୋଟେ ସଂସ୍ଥା ମିଳିଗଲା, ମୁଁ ଚାକିରି କରୁଛି। ସମସ୍ତଙ୍କୁ ତ ଏମିତି ଚାକିରି ଦେଇପାରିବେନି ନା।
କେବେ ଯଦି ସମାଜ ଆପଣମାନଙ୍କୁ ଆକ୍ସେପ୍ଟ କରିନି, ଯେମିତି ସମାନ ଅଧିକାର ରହିଛି ପୁଅ ଏବଂ ଝିଅଙ୍କର, ଯେମିତି ସେଇଭଳି ଭାବରେ ସମାନ ଅଧିକାର ଯଦି ଆପଣମାନଙ୍କୁ ମିଳିବ, ତାହେଲେ କେତେ ଖୁସି ଲାଗିବ?
ବହୁତ ଖୁସି, କାହିଁକି ନା ଆଗରୁ ବି ଲୋକମାନେ ସେମାନଙ୍କ ଚିନ୍ତାଧାରା ଅଲଗା ଥିଲା ଯେ କିନ୍ନରମାନେ ଗୋଟେ ଅଲଗା ଧରଣର ଲୋକ କିମ୍ବା ଏଲିଏନ୍ ଏମିତି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଚେଞ୍ଜେସ୍ ହେଲାଣି, ଲୋକମାନେ ବହୁତ ଆକ୍ସେପ୍ଟ କଲେଣି, ଘରେ ଘରେ ଆକ୍ସେପ୍ଟ କଲେଣି ଯେ ଝିଅ ବୋଲି। ବହୁତ ଟ୍ରାନ୍ସଜେଣ୍ଡର ବି ବାହା ହେଇଛନ୍ତି ବି, ସେମାନଙ୍କୁ ବି ତାଙ୍କ ଶାଶୁଘରେ ଆକ୍ସେପ୍ଟ କରୁଛନ୍ତି। ବହୁତ ଜଣ ଟ୍ରାନ୍ସଜେଣ୍ଡର IAS ଅଛନ୍ତି, ବହୁତ ଜଣ ଟ୍ରାନ୍ସଜେଣ୍ଡର ପୋଲିସ ଇନ୍ସପେକ୍ଟର ଅଛନ୍ତି, ବହୁତ ଜଣ ଟ୍ରାନ୍ସଜେଣ୍ଡର ସେଲ୍ଟେକ୍ସ ଅଫିସର ଅଛନ୍ତି, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା। ବହୁତ ଜଣ ଗଭର୍ଣ୍ଣମେଣ୍ଟରେ ବି ଚାକିରି କରୁଛନ୍ତି। ତ ଏବେ ଧୀରେ ଧୀରେ ସମସ୍ତଙ୍କର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଲାଣି। ଆଉ କହିବାକୁ ଗଲେ ତ ଗୋଟେ ନର୍ମାଲ୍ ପୁଅ ଝିଅଠୁ ତ ଟ୍ରାନ୍ସଜେଣ୍ଡର ଜଣେ ବହୁତ ଭଲରେ ଅଛି। ଲୋକମାନେ ସିନା ଘୃଣା କରୁଛନ୍ତି, କିନ୍ତୁ ଟ୍ରାନ୍ସଜେଣ୍ଡର ମାନେ ହିଁ ବହୁତ ଭଲରେ ଅଛନ୍ତି।
ଆଚ୍ଛା, ତ ଯେତେବେଳେ ଆପଣ ଜବ୍ କଲେ, ଅଫିସକୁ ଯାଆନ୍ତି, ଅଫିସରେ କେମିତି ନଜରରେ ଆପଣମାନଙ୍କୁ ଦେଖନ୍ତି ଏବଂ ଅଫିସରେ କେମିତି ଥିଲା ଲାଇଫ୍?
ମୁଁ ଷ୍ଟାର୍ଟିଂରୁ ଗୋଟେ ଅର୍ଗାନାଇଜେସନ୍ ଯେଉଁ କାମ କରୁଥିଲି, ସେଇଟା ଜେଣ୍ଡର ଫ୍ରେଣ୍ଡଲି ଅଫିସ୍, ତ ସବୁ ଜେଣ୍ଡରକୁ ସେଠି ରେସପେକ୍ଟ ଦିଅନ୍ତି। ତ କିଛି ପ୍ରୋବ୍ଲେମ୍ ହୁଏନି, ଟ୍ରାନ୍ସଜେଣ୍ଡର ମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି।
ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, କିନ୍ତୁ କ'ଣ ପାଇଁ ଛାଡ଼ିଲେ?
ଯେହେତୁ ମୁଁ ଗଞ୍ଜାମରେ ଜବ୍ କରୁଥିଲି, ଗଞ୍ଜାମ ଗାଁଟା ହେଉଛି ଏମିତିଆ ଯେ ହଠାତ୍ କରିନା ଗୋଟେ କିନ୍ନରମାନଙ୍କୁ ଦେଖିଲେ ମାଇଚିଆ ଛକା ଏମିତି କହିଦେବେ। ତ ଯେହେତୁ ମୋର ଗଞ୍ଜାମରେ ପୋଷ୍ଟିଂ ହେଇଥିଲା, ତ ମୁଁ ଘରଠୁ ଯାଉଥିଲି କବି ସୂର୍ଯ୍ୟନଗର NAC municipality, ମୋର ସେତେବେଳେ ଜବ୍ ହେଇଥିଲା। ତ ଗଲାବେଳେ ଦିନେ ଏମିତି ହେଲା କି ଗୋଟେ ପୁଅ ମୋତେ ହଠାତ୍ କରିନା ପଛପଟୁ ମୋତେ ଭାଉଜ ବୋଲି ଡାକିଲା। ତ ସେତେବେଳେ ମୋ ସାଇଡ଼୍ ଦେଇକି ମୋ ଭାଇ ଯାଉଥିଲେ, ମୋତେ ବହୁତ ଖରାପ ଲାଗିଲା। ହଁ, ମୋତେ ପଛରେ ତମେ କହିଦିଅ, କିନ୍ତୁ ମୋ ପରିବାର ଆଗରେ ମୋତେ ସେମିତି କହିଲେ ମୋତେ ବହୁତ କଷ୍ଟ ହେବ, ମୁଁ ସହିପାରିବିନି।
ସେଥିପାଇଁ ଚାକିରି ଛାଡ଼ିଦେଲେ?
ସେଥିପାଇଁ ମୁଁ ଚାକିରି ଛାଡ଼ିଦେଲି।
ଆଚ୍ଛା, ଏବେ ଆପଣ ରହୁଛନ୍ତି ଭରତପୁର ଅଞ୍ଚଳରେ। ଆପଣଙ୍କ ସାହି ପଡ଼ିଶା ମାନେ ମଧ୍ୟ ଆପଣଙ୍କୁ ଯଦି ଆପଣଙ୍କ ବିଷୟରେ ଜାଣିଥିବେ ତାହେଲେ ଅନେକ କଥା କହୁଥିବେ, ସେଇ ସବୁ କେମିତି ଆପଣ ମ୍ୟାନେଜ୍ କରନ୍ତି?
ଷ୍ଟାର୍ଟିଂ ତ ସେମାନେ ଜାଣିନଥିଲେ ଯେ ମୁଁ ଟ୍ରାନ୍ସଜେଣ୍ଡର ବୋଲି। ଧୀରେ ଧୀରେ ଏଇ ମାଧ୍ୟମରେ ହିଁ ଜାଣିଦେବେ ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲି। ଜାଣିନାହାନ୍ତି, ନର୍ମାଲି ସେମାନଙ୍କ ସହିତ ବିହେଭ୍ କରେ ଯେମିତି ଗୋଟେ ଝିଅ ବୋହୂ ଯେମିତି ବିହେଭ୍ କରନ୍ତି, ସେମିତି ମୁଁ କରେ। ସେମାନେ ଜାଣିନାହାନ୍ତି, ବଟ୍ ଏଇସବୁ ଦେଖିଲା ପରେ ସବୁ ଜାଣିଦେବେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲି।
ଆଚ୍ଛା, ତ ଘର ଲୋକ ତ ଆକ୍ସେପ୍ଟ କରିନେଲେ ଝିଅ ହିସାବରେ, ଜ୍ୱାଇଁ ହିସାବରେ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀଟେ ଭାଇ ହାତରେ ରାକ୍ଷୀ ବାନ୍ଧେ। ଆପଣ ଆପଣଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି?
ହଁ, ସବୁ ବର୍ଷ ଯାଇକି ବାନ୍ଧେ, ବହୁତ ଖୁସି ଲାଗେ ମୋତେ।
ସେତେବେଳେ ଭାଇମାନଙ୍କୁ କେତେ ଖୁସି ଲାଗେ ଆଉ ଆପଣଙ୍କୁ କେତେ ଖୁସି ଲାଗେ?
ଦେଖନ୍ତୁ, ମୋ ମନ କଥା ତ ମୁଁ କହିଦେବି ଯେ ମୋତେ ବହୁତ ଖୁସି ଲାଗେ ଯେ ମୋର ଛୋଟବେଳୁ ଇଚ୍ଛା ଥିଲା ଯେ ମୁଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ଯେତେବେଳେ ମୋ ଦାଦା ଝିଅ ଆସିକିନା ମୋ ହାତରେ ରାକ୍ଷୀ ବାନ୍ଧୁଥିଲା, ଯେ ମୋତେ ଲାଗୁଥିଲା ମୁଁ ବି ଝିଅ ହେଇଥିଲେ ମୁଁ ଏମିତି ବାନ୍ଧି।
ମୋତେ ଖୁସି ଲାଗୁଛି ଯେ ମୋ ଭାଇ ହାତରେ ବାନ୍ଧିଲେ। କିନ୍ତୁ
ସେମାନେ ବି ତ ଭାବୁଥିବେ କି ଯାଉ ଆମେ ଭାବୁଥିଲୁ ଆମର ଭଉଣୀ ନାହିଁ, ଆମ ହାତରେ ଦାଦା ଝିଅ ଭଉଣୀ ଆସିକି ରାକ୍ଷୀ ବାନ୍ଧୁଥିଲା, କିନ୍ତୁ ଏବେ ଆମ ନିଜ ଭଉଣୀ ଆସିକି ରାକ୍ଷୀ ବାନ୍ଧୁଛି।
ୟେସ୍, ବହୁତ ଖୁସି ହୁଅନ୍ତି ସେମାନେ। ତାଙ୍କ ମନରେ ସେମାନେ ଭାବନ୍ତି, ଯାହା ହଉ ମୋର ଭଉଣୀ ନଥିଲା, ଗୋଟେ ଭଉଣୀ ଗୋଟେ ଅଛି। ବହୁତ ଖୁସି ଲାଗେ।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା, ସରକାର ବିଭିନ୍ନ କ୍ୟାଟାଗୋରୀ କରିକି ଏବଂ ସବୁ ଜାଗାରେ ସୁଯୋଗ ଦେଲେଣି ଟ୍ରାନ୍ସମାନଙ୍କୁ, ତ ସେ ବିଷୟରେ କ'ଣ କହିବେ? ସେଥିପାଇଁ କି କେତେ ନିଜକୁ ଖୁସି ଲାଗୁଛି ନା ଆମକୁ ଯେଉଁ ସମୟରେ ସରକାରଙ୍କ ପାଖରେ ମଧ୍ୟ ଆମେ ଅବହେଳିତ ଥିଲୁ, ସମାଜ ଆଗରେ ମଧ୍ୟ ଆମେ ଅବହେଳିତ ଥିଲୁ, ସେ ସମୟରେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଇଛି?
ଦେଖନ୍ତୁ, 2014-15 କଥା କହୁଛି ମୁଁ। ସେତେବେଳେ ଆମକୁ ନାଲସା ଜଜମେଣ୍ଟ ଯେତେବେଳେ ଆସିଲା, ସେତେବେଳେ ଆମକୁ ଟ୍ରାନ୍ସଜେଣ୍ଡର ଭାବରେ ମାନ୍ୟତା ଦେଲେ। ଯେହେତୁ ତା ଆଗରୁ ଆମର ମାନ୍ୟତା ହିଁ ନଥିଲା, ଆମର ଜେଣ୍ଡର ହିଁ କିଛି ନଥିଲା, ବାସ୍ ଜଷ୍ଟ ଗୋଟେ ଅଦର କାଟାଗୋରୀ ଯାଉଥିଲା। ବଟ୍ ଏବେ ସବୁ ଆମେ ଯେଉଁଠି ବି ମାନେ ଜବ୍ ପାଇଁ ଆପ୍ଲାଏ ବି କରିବା, ଯେଉଁ ମାନେ ଇଏରେ ଯିବା, ଆମ ପାଇଁ ଗୋଟେ ସ୍ପେଶିଆଲ୍ ଗୋଟେ କ୍ୟାଟାଗୋରୀ ଥାଏ ଯେ ଟ୍ରାନ୍ସଜେଣ୍ଡର, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ସବୁଠି। ଏବେ ଯେମିତି ଟଏଲେଟ୍ ଗଲେ ବି ବହୁତ ଜାଗାରେ ଲେଖା ହୁଏ ଏବେ male, female, transgender, otherwise trans male, trans female, trans male, trans female, ସବୁ ଜାଗାରେ ଏବେ ହେଲାଣି ଆଭେଲେବୁଲ୍। ତ ବହୁତ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଯେଉଁ ନାଲସା ଜଜମେଣ୍ଟ ଆସିଲା, ଯେଉଁ ମୁଁ କହୁଛି, ସେତେବେଳେ ଆମକୁ ଯେତେବେଳେ ମାନ୍ୟତା ଦେଲେ, ସେତେବେଳେ ଆମର ଖୁସିର ତ ମାନେ ଇଏ ହିଁ ନଥିଲା। ବହୁତ ସେତେବେଳେ ଖୁସି ଲାଗିଥିଲା, ଯାହା ହଉ ଆମ ପାଇଁ ବି ଗୋଟେ କ୍ୟାଟାଗୋରୀ ଆସିଲା, ମେଲ୍ ଯେମିତି, ଫିମେଲ୍ ଯେମିତି, ସେମିତି ଟ୍ରାନ୍ସଜେଣ୍ଡର।
ଆଚ୍ଛା, ସମସ୍ତେ କୁହନ୍ତି କି କିନ୍ନରମାନଙ୍କର ଆଶୀର୍ବାଦ ନେଲେ କାଳେ ସେଇଟା ବହୁତ ଭଲ ହେଇଥାଏ ଆଉ ସେଇଟା ବହୁତ ଶୁଭ ମଧ୍ୟ ହେଇଥାଏ। ଏଇଟା ପ୍ରକୃତ ସତ କଥା?
ହଁ, ଏଇଟା ତ ସତ କଥା। ଦେଖନ୍ତୁ, ଆପଣ ଟିକେ ପୂର୍ବରୁ ମୋତେ ପଚାରିଥିଲେ ଯେ କିନ୍ନରମାନେ କାହିଁକି ଘୃଣାର ପାତ୍ର ହେଇଥାଏ। ଲୋକମାନେ ଗୋଟେ ସାଇଡ଼୍ରେ ଘୃଣା କରନ୍ତି, ଆଉ ଗୋଟେ ସାଇଡ଼୍ରେ ଭାବନ୍ତି ଯେ ନାଇଁ, ଆମେ କିନ୍ନରମାନଙ୍କଠୁ ଆଶୀର୍ବାଦ ନେଲେ ଆଉ ତାଙ୍କଠୁ ଗୋଟେ କଏନ୍ ନେଲେ ଆମ ପାଇଁ ଶୁଭ, ଆଉ ତାଙ୍କଠୁ ଯେଉଁ କଏନ୍ଟା ନେଇଥିବୁ ଆମର କେବେ ପକେଟ୍ ଖାଲି ହେବନି, ସେଇଟା ଭାବନ୍ତି। ତ ଲୋକମାନେ କ'ଣ ଭାବନ୍ତି ଚିନ୍ତାଧାରା?
ପ୍ରକୃତରେ ଲୋକମାନେ କ'ଣ ନିଜ ସ୍ୱାର୍ଥ ଦେଖନ୍ତି କି?
ୟେସ୍, ଠିକ୍ କହିଲେ ଆପଣ। ଲୋକମାନେ ସ୍ୱାର୍ଥ ହିଁ ଦେଖନ୍ତି ଯେ ସମସ୍ତେ ଅଛନ୍ତି, କହନ୍ତି ଯେ ନାଇଁ, ଆମେ କିନ୍ନରମାନଙ୍କୁ ଘରକୁ ଡାକିବୁ, ଆମର ଛୁଆ ହେଇଛି, ସେ ଘରେ ଆସି ନାଚିଲେ ଆମର ଶୁଭ ହେବ। ଘର ପ୍ରତିଷ୍ଠା ହେଲେ ଡାକିବେ ଯେ 5 ଜଣ ଟ୍ରାନ୍ସଜେଣ୍ଡର ଆସନ୍ତୁ, ଆମ ଘରେ ପାଦ ଦିଅନ୍ତୁ, ଆମ ଘରଟା ଶୁଭ ହେବ। ସମସ୍ତେ ଭାବନ୍ତି, ଆଶୀର୍ବାଦ ନିଅନ୍ତି। ଆଉ ଯାହାର ଯେମିତି ବି କହନ୍ତି, ଆପଣ ଯେମିତି କହିଲେ କି ଆଶୀର୍ବାଦର କାମ ଦିଏ, ବହୁତ କାମ ଦିଏ। ଆଉ ଗୋଟେ କଥା କହିବି, ଅଭିଶାପଟା କିନ୍ତୁ ତାଠୁ ଜଲ୍ଦି କାମ ଦେଇଦିଏ। କାହିଁକିନା ଆମେ କେତେ କଷ୍ଟ, କେତେ ଯନ୍ତ୍ରଣା ପାଇକି ଆମେ ରାସ୍ତାରେ ଚାଲୁଛୁ, ତ ଆମ ଅଭିଶାପଟା ଆଗ କାମ ଦେବ, ଦେନ୍ ଯାଇକି ଆଶୀର୍ବାଦଟା।
କିନ୍ନର ହିସାବରେ ଜୀବନରେ ଯେତିକି ସଂଘର୍ଷ କରିବା ପାଇଁ ପଡ଼ିଥାଏ, ପର ମୁହୂର୍ତ୍ତରେ ଆମେ ଶୁଣିଛୁ ଏବଂ ଦେଖିଛୁ ମଧ୍ୟ କିଛି କିଛିଟା ଜାଗାରେ ମୃତ୍ୟୁ ସମୟରେ ଯେଉଁ କିନ୍ନରମାନେ ମୃତ୍ୟୁବରଣ କରନ୍ତି, ସେଇ ସମୟଟା ମଧ୍ୟ ବହୁତ କଷ୍ଟ ଥାଏ। କ'ଣ ପାଇଁ ପ୍ରକୃତରେ ଏମିତି କଷ୍ଟ ଦିଆଯାଏ?
ସମସ୍ତେ କହନ୍ତି ଯେ କିନ୍ନର ଜନ୍ମଟା ହେଉଛି ବହୁତ ମାନେ ମୁଁ ଶୁଣିଛି ଯାହା, ଜଣେ ଜଣେ ଅଛନ୍ତି କହନ୍ତି କି ନାଇଁ, ଇଏ ପୂର୍ବ ଜନ୍ମରେ କିଛି ଖରାପ କରିଛି, ସେଥିପାଇଁ ଇଏ କିନ୍ନର ଜନ୍ମ ହେଇଛି ବୋଲି। ସେଥିପାଇଁ ବୋଧେ ତାଙ୍କ ମୃତ୍ୟୁଟା ଏତେ କଷ୍ଟ ଥାଏ ଯେ ନେକ୍ସଟ ଜନ୍ମକୁ ସିଏ ଆଉ କିନ୍ନର ନ ହେଇକି ଗୋଟେ ଭଲ ଗୋଟେ ଜୀବନ ସେ ପାଉ ବୋଲି।
ତ ଆପଣ ସମାଜର ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କିନ୍ନର ସମାଜକୁ ଲୋକମାନେ କେମିତି ଆକ୍ସେପ୍ଟ କରିବା ଦରକାର?
ହଁ, ପ୍ରଥମେ ତ ନିଜ ଘରର ବାପା ମା ଆକ୍ସେପ୍ଟ କରନ୍ତୁ। ବାପା ମା ଯେଉଁଠି ଆକ୍ସେପ୍ଟ କରିବେନି, ସାହି ପଡ଼ିଶା, ସମାଜ, ପବ୍ଲିକ୍ ସେ ଆକ୍ସେପ୍ଟ କରୁ କିମ୍ବା ନ କରୁ କିଛି ଫରକ ପଡ଼ିବନି। ଯଦି ପ୍ରଥମେ ବାପା ମା ସଚେତନ ହେବେ ଯେ ଆମ ପୁଅ ହଉ କିମ୍ବା ଝିଅ ହଉ, ସେ ଯାହା ବି ହଉ ଆମର ସନ୍ତାନ, ଆଉ ତାକୁ ଆମେ ଠିକ୍ ଭଳି ଆମେ ରାସ୍ତା ଦେଖେଇବୁ ଆଉ ଠିକ୍ ଭଳି ଗଢ଼ିବୁ। ଯଦି ଆଜିକା ଡେଟ୍ରେ ମୋ ବାପା ମା ମୋତେ ଯଦି +2 ପରେ ଯେତେବେଳେ ମୁଁ ଘର ଛାଡ଼ିଲି, ଯଦି ମୋତେ ସେମାନେ ଜାଣିଥାନ୍ତେ ଯେ ହଁ ମୋ ପୁଅ ହଉ ଟ୍ରାନ୍ସଜେଣ୍ଡର ହେଲା, ତଥାପି ମୋତେ ରଖିନା ଯଦି ପାଠ ପଢ଼େଇଥାନ୍ତେ, ଆଜି ମୋର ଯେତିକି ବି ଟ୍ୟାଲେଣ୍ଟ ଥିଲା ମୁଁ ଆଜି କେଉଁଠି ନାହିଁ କେଉଁଠି ଯାଇ ପହଞ୍ଚି ସାରନ୍ତିନି। ମୁଁ ପ୍ରଥମେ କହିବି ବାପା ମାଆଙ୍କୁ କହିବି, ସମସ୍ତେ ଯେମିତି ବି ହଉ ବାପା ମା ଆଗ ଛୁଆକୁ ଆକ୍ସେପ୍ଟ କରନ୍ତୁ, ଦେନ୍ ପବ୍ଲିକ୍ ଆକ୍ସେପ୍ଟ କରିବ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଏମିତି କିଛି ଗୋଟେ ମେମୋରି ଥିବ ଯାହା ଆମ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ? ବହୁତ ସାରା ତ ମେମୋରି ଲାଇଫ୍ରେ ହେଇଛି, ଘଟିଛି, କିନ୍ତୁ ଯଦି ଦେଖିବା ଏମିତି କିଛି ଗୋଟେ ଦିନ ରହିଛି ଯେଉଁଥିପାଇଁ କି ସେ ଦିନ କଥା ଏବେ ବି ମନେ ପଡ଼ିଲେ ଆପଣଙ୍କ ଆଖିରେ ବହୁତ ଲୁହ ଆସେ ଏବଂ ରାତି ରାତି ଭରି କାନ୍ଦିବା ପାଇଁ ପଡ଼େ।
ମୋର ମନେ ପଡ଼ୁଛି, ଯେବେ ମୁଁ ଘର ଛାଡ଼ିଥିଲି, ଆଉ ମୋ ବାପା ମା' ସେତେବେଳେ ମୋତେ କହିଲେ କି ଆଉ ଯେଉଁ କରେଣ୍ଟ ଦେବା କଥାଟା, ଯେ ଆମେ ମେଡ଼ିକାଲ ନେଇକି ତୋତେ କରେଣ୍ଟ ଦେଇଦେବୁ, ଆଉ ନେକ୍ସଟ ଟାଇମ୍ ଯଦି ତୁ ସେମିତି ହେବ। ପ୍ରଥମେ ମୋତେ କରେଣ୍ଟ ଦେଇକି ଆଣିଥିଲେ, ଦେନ୍ ପୁଣି ଆଉଥରେ କହିଲେ ଯଦି ଏମିତି ହେବ ତାହେଲେ ଆମେ ପୁଣି କରେଣ୍ଟ ଦେବୁ। ତ ସେତେବେଳେ ମାନେ ବହୁତ କଷ୍ଟ ହେଇଥିଲା। ଆଉ ଯେତେବେଳେ ମୁଁ ଘର ଛାଡ଼ିକି ଆସିଲି, ମୋ ସେତେବେଳେ ବହୁତ କଷ୍ଟ ହୁଏ ସେଇ କଥା ଭାବିଲେ ଯେ ମୁଁ ବ୍ରହ୍ମପୁର ଟୁ ଭୁବନେଶ୍ୱର ଟ୍ରାଭେଲ୍ ଯେଉଁ କରେ, ସେଇ ଟାଇମ୍ର କଥାଟା ଭାବିଲେ ମୋତେ ବହୁତ କଷ୍ଟ ହୁଏ। ଛୁଆବେଳ କଥା ମନେ ପଡ଼େ, କେମିତି ମୁଁ ବାପା ମା' ମୋତେ ପଢ଼େଇଥିଲେ, କେମିତି ସେମାନେ ନିଜେ ନ ଖାଇକି ମୋତେ ଭୋକ ଉପାସରେ ରହିକି ମୋତେ ଖୋଇଥିଲେ, ଆଉ ସେମାନେ ଭଲ କପଡ଼ା ନ ପିନ୍ଧି ମୋତେ କେମିତି ସେମାନେ ନୂଆ କପଡ଼ା ଆଣି ପିନ୍ଧଉଥିଲେ, ସେଇ କଥା ଭାବିଲେ ମୋତେ ବହୁତ କଷ୍ଟ।
କିନ୍ତୁ ଆଉ କିଛି ଘଟଣା ଏମିତି ଘଟିଥିବ ଯାହା ପାଇଁ କି ବହୁତ ଖୁସି ଆଉ ବହୁତ ନିଜକୁ ଗର୍ବ ଫିଲ୍ ହୁଏ କି ପ୍ରକୃତରେ ମୋ ଜୀବନରେ ମୁଁ ଯେତିକି ସଂଘର୍ଷ କରିଛି, ସେ ସଂଘର୍ଷ କରିବା ପଛରେ ସଫଳତା ମୁଁ ପାଇସାରିଲିଣି?
ୟେସ୍, ବହୁତ ବଢ଼ିଆ କଥାଟା ପଚାରିଲେ। ମୋତେ ମନେ ପଡ଼ୁଛି ମୋ ବାପା ମା' ଯେତେବେଳେ ମୋତେ ଜାଣିଲେ ଯେ ନାଇଁ, ଇଏ ଯାହା ବି ହଉ ଆମ ପାଇଁ ଗୋଟେ କିଛି କରିଛି ଆଉ ସିଏ ନିଜେ ଜବ୍ କରୁଛି, ସେତେବେଳେ ମୋତେ ଖୁସି ଲାଗିଲା ଯେ ଯାହା ହଉ, ସେ ଯାହା ବି ହଉ, ସେ ଝିଅ ହେଇକିନା ସେ ବାହା ହେଇଛି ଆଉ ମୋତେ ଝିଅ ବୋଲି ଆକ୍ସେପ୍ଟ କରିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ସେମାନେ ବହୁତ ଖୁସି ହୁଅନ୍ତି ଆଉ ସେଇ କଥା ଭାବି ବେଳେବେଳେ ମୁଁ ହସେ ଯେ ଯାହା ହଉ, ମାନେ ମୁଁ କ'ଣ ଥିଲି, ଆଜି କ'ଣ ହେଲି, ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସଞ୍ଜନା ଅପାଙ୍କର କାହାଣୀ, କେମିତି ଥିଲା ସଫଳତା ପଛର ସଂଘର୍ଷର କାହାଣୀ। ପ୍ରକୃତରେ ସମାଜରେ କ'ଣ ପାଇଁ କିନ୍ନରମାନେ ଘୃଣ୍ୟର ପାତ୍ର ହୋଇଥାନ୍ତି? ପୁରୁଷ ଏବଂ ନାରୀ ଭଳି କିନ୍ନରମାନଙ୍କୁ କ'ଣ ସମାଜ ଆକ୍ସେପ୍ଟ କରିବ ନାହିଁ? କିନ୍ତୁ କ'ଣ ପାଇଁ ନୁହେଁ? ଯଦି ଆମର କିଛି ସ୍ୱାର୍ଥ ଦରକାର ପଡ଼ୁଛି, ଆମେ ସେମାନଙ୍କୁ କାମରେ ଲଗାଉଛେ। ଯଦି ଆମର କିନ୍ନରମାନଙ୍କର ଆଶୀର୍ବାଦ ଦରକାର ପଡ଼ୁଛି, ଆମେ କିନ୍ନରମାନଙ୍କ ପାଖକୁ ଯାଉଛେ। କିନ୍ତୁ ରାସ୍ତାରେ ଗଲାବେଳେ ହିଁ ଯଦି ଆମ ସାମ୍ନାରେ କେହି କିନ୍ନର ଆସିଯାଉଛନ୍ତି, ତ ତାଙ୍କୁ ଆମେ ମାଇଚା, ହିଞ୍ଜଡ଼ା, ଛକା କହିକି ଚିଡ଼ଉଛେ, ତ ନଚେତ୍ ତାଙ୍କ କାନି ଭିଡ଼ି ଦେଉଛେ, ତାଙ୍କୁ ବହୁତ ଥଟ୍ଟା କଥା କହୁଛେ। କିନ୍ତୁ କ'ଣ ପାଇଁ? ପ୍ରକୃତରେ ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ ଥାଏ ଏବଂ ସମସ୍ତେ ନିଜ ନିଜର ସଫଳତା ପାଇବା ପାଇଁ ବହୁତ ସଂଘର୍ଷ କରିଥାନ୍ତି। କେବଳ ଯେ କିନ୍ନରମାନେ ଯାଇକି ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତି କିମ୍ବା ରାସ୍ତାରେ ଯାଇକି ଭିକ ମାଗନ୍ତି, ଟ୍ରାଫିକ୍ ଜାଗାରେ ଯାଇ ଭିକ ମାଗନ୍ତି, ତାହା ନୁହେଁ। ଆପଣମାନଙ୍କ ନଜରରେ ବହୁତ ଉଦାହରଣ ଥିବ କିନ୍ନରମାନେ ବର୍ତ୍ତମାନ କେଉଁ କେଉଁ ଜାଗାରେ ବସୁଛନ୍ତି। ଯେଉଁ ଯେଉଁ ଜାଗାରେ କିନ୍ନରମାନେ ବସୁଛନ୍ତି, ବୋଧେ ଆପଣମାନେ ବସିପାରିବେନି ଏବଂ ସେମାନେ ଯେତେ ଟଙ୍କା ରୋଜଗାର କରୁଛନ୍ତି, ବୋଧହୁଏ ଆପଣମାନେ କରିପାରୁନଥିବେ। ତ ସେଥିପାଇଁ ସମସ୍ତଙ୍କର ସମାଜରେ ସମାନ ଅଧିକାର ରହିଛି ଏବଂ ତା ସହିତ ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର, କାହାକୁ ନୀଚ ମନେ କରିବା କେବେ ବି ଦରକାର ନାହିଁ। ରହିଲୁ, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।